Good evening to all. Today we are going to start some new topic. Number system already ଆମର ସରିଯାଇଛି। So new topic ରେ ଆମେ ଦେଖିବା ଗୋଟେ interesting topic that is called the digital sum topic. Digital sum, or it is also called as a digit sum. This is your lecture number 1. So what is the meaning of this? Digit sum କହିଲେ ଆମେ କ'ଣ ବୁଝୁଥିଲି? So digital sum is nothing but your digit sum only. ତାହେଲେ ଯଦି କୌଣସି ଗୋଟେ ନମ୍ବର ଅଛି, ତାକୁ ଆମର କହିଛି ଡିଜିଟ୍ ସମ୍ କରିବା ପାଇଁ, ତାହେଲେ ଆମେ କ'ଣ କରିବା ନା we have to take any number, okay? Let's consider 457 821. ତ ୟାକୁ ଆମେ କ'ଣ କରିବା ନା ୟାକୁ ସମ୍ କରିବା। ତାହେଲେ ଯେତେବେଳେ ୟାକୁ ଆମେ ସମ୍ କରିବା, ତାହେଲେ ୟାର ଭ୍ୟାଲ୍ୟୁ ଆମେ କ'ଣ ଲେଖିବା ନା 4 plus of 5 plus of 7 plus of 8 plus of 2 plus of 1. So this is nothing but ହେଇଗଲା କେତେ? 4 5 ହେଲା 9, 9 ଇଏ ହେଇଗଲା ତୁମର କେତେ? 7, 9 7 କେତେ ହେଇଗଲା ତୁମର? 16 ହେଇଗଲା। 16 8 24, 2 26, 1 27। So this is your 27. So 27କୁ ପୁଣି ଆମେ କ'ଣ କରିବା ନା ସିଙ୍ଗଲ୍ ଡିଜିଟ୍ରେ ଆକୁ ଆମେ କନଭର୍ଟ କରିବା। ସୋ 2 ପ୍ଲସ୍ ଅଫ୍ 7 ହେଇଗଲା ତୁମର କେତେ ଆସିଲା ନା 9 ଆସିଲା ତୁମର ଡିଜିଟ୍ ସମ୍। କ୍ଲିୟର୍ ହେଲା? ସିମିଲାରଲି ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ମନେକର ଗୋଟେ ନମ୍ବର ଆମକୁ ଦେଇଦେଇଛି 145 ଦେଇଦେଇଛି। ତାହେଲେ ଯଦି ଆକୁ ଆମେ ଡିଜିଟାଲ ସମ୍ କରିବା, 1 plus of 4 plus of 5 କରିବା ଆମେ ଆକୁ। So this is nothing but ରହିଗଲା 10। 10କୁ ଯେତେବେଳେ ଆମେ ଡିଜିଟାଲ ସମ୍ କରିବା, 1 plus of 0, that is called 1. So this is called the digital sum. ମାନେ ଯଦି କୌଣସି ଗୋଟେ ନମ୍ବର ଅଛି, ତାକୁ ଆମେ କ'ଣ କରିବା ନା ସବୁତକ ଡିଜିଟ୍କି ତାର ଆଡ଼୍ କରିକି our target is to convert a single digit only. So next ହେଇଗଲା ତୁମର ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇପାରିବା। ମନେକର ତୁମର ଏକ୍ଜାମ୍ପଲ୍ ହେଇଗଲା 73 ହେଇଗଲା, ଗୋଟେ ନମ୍ବର ହେଇଗଲା ତୁମର 73. So this is nothing but ହେଲା 7 plus of 3, that is called ହେଲା 10. 10 is nothing but 1 plus of 0 is equal to ହେଇଗଲା ତୁମର 1. ସିମିଲାରଲି ତୁମେ ଯେକୌଣସି ତୁମେ ନମ୍ବର ନେଇପାରିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ ନମ୍ବର ତୁମେ କହିବାକୁ ଚାହୁଁଛ, ମନେକର କିଛି ଗୋଟେ ନମ୍ବର କୁହ, ଯାହା ତୁମେ ନମ୍ବର ଚାହୁଁଛ କହିବା ପାଇଁ କହିପାରିବ, କିଛି ଅସୁବିଧା ନାହିଁ। ହେଲା, any number you can take. କୁହ ସ୍ନେହା, ଗୋଟେ ନମ୍ବର କୁହ, କିଏ କହିବାକୁ ଚାହୁଁଛ?
89.
89.
89 6421.
6421. So this is your 8 plus of 9 plus of ହେଲା 6 plus of 4 plus of 2 plus of 1. So ଏଇଟା ହେଲା ତୁମର କେତେ? 9 8 17, 6 ହେଇଗଲା ତୁମର 23, 4 27, 2 ହେଇଗଲା ତୁମର କେତେ ନା 29, ଇଏ ହେଇଗଲା 1 30। ସୋ 30 ହେଇଗଲା ପରେ ଇଏ ହେଲା 3 plus of 0, that is equal to 3. But ଆମକୁ ଏତେ ସବୁ କାଲକୁଲେସନ୍ କରିବା କିଛି ଦରକାର ପଡ଼ିବନି। ଓକେ, କାହିଁକି ଦରକାର ପଡ଼ିବନି ନା ୟା ପାଇଁ ଆଉ ଗୋଟେ ସର୍ଟକଟ୍ ମେଥଡ଼ ଅଛି, ସେଇଟା ମଧ୍ୟ ମୁଁ ତୁମକୁ କହିଦେଉଛି। ଦେଖ, ୟାର ମେନ୍ କନସେପ୍ଟ ହେଲା କ'ଣ? ଦେଖ, ଯଦି କୌଣସି ଗୋଟେ ନମ୍ବରକୁ ମୁଁ ଏଠି ଲେଖିଦେଉଛି, ଦେଖ, ୟାର ମେନ୍ କନସେପ୍ଟ, ଫଣ୍ଡାମେଣ୍ଟାଲ କନସେପ୍ଟ ଯେଉଁଟା ହେଲା, ଯଦି କୌଣସି ଗୋଟେ ନମ୍ବରକୁ ତମେ ଡିଭାଇଡ଼ କରୁଛ ବାଇ 9ରେ, the remainder, whatever the remainder obtained, that is called the digit sum. Okay, ତାହେଲେ ମୁଁ ଲେଖୁଛି ଭଲ ଦେଖ, remainder obtained by dividing a number, remainder ମାନେ ଯେଉଁଟା ଭାଗଶେଷ ଆମେ ଯେଉଁଟା କହୁଥିଲେ, remainder obtained by dividing a number by 9. ତାହେଲେ 9 ଦ୍ୱାରା ଯଦି କୌଣସି ଗୋଟେ ନମ୍ବରକୁ ଆମେ ଡିଭାଇଡ଼ କରୁଛି, ଯାହା ତୁମ ରିମାଇଣ୍ଡର ରହିଯିବ that is called digit sum. Okay, that is called digit sum. ଯେଉଁ ଯେଉଁ ନମ୍ବର ଗୁଡ଼ାକ ତୁମେ ନେଇଥିଲ, ସେଇ ସବୁ ନମ୍ବର ଗୁଡ଼ାକ again you just take here. ତିନିଟା ନମ୍ବର ମୁଁ ଯେକୌଣସି ତିନିଟା କହିଦେଉଛି ତୁମକୁ, ଏଇ ଦୁଇଟା କହିଦେଉଛି ତୁମକୁ ଫାଷ୍ଟ, 73 ଆଉ ଗୋଟେ ହେଲା 145। ତାହେଲେ ଫାଷ୍ଟ ଆମେ ଗୋଟେ ନମ୍ବର ନେଇଥିଲି 145। ତାହେଲେ 145କି ଯଦି ଆମେ 9ରେ ଡିଭାଇଡ଼ କରିବା, 145କି ଆମେ ଯଦି 9ରେ ଡିଭାଇଡ଼ କରିବା, ତାହେଲେ ଦେଖ ଏଠି 9ରେ ଡିଭାଇଡ଼ କଲେ କେତେ ଆସୁଛି? 9 କେ ହେଇଗଲା ତୁମର 9, ଇଏ ହେଇଗଲା ତୁମର କେତେ? 5, ଇଏ ହେଇଗଲା ତୁମର 5, 9 ପଞ୍ଚା ହେଇଗଲା ତୁମର 45, 9 ଶୋକ ହେଇଗଲା ତୁମର 54। ସୋ 54 ଏଠି ଦେଖିଲା ପରେ ଆନ୍ସର୍ କେତେ ଆସୁଛି ଦେଖ ଏଠି ନା 1। So what is the remainder here ନା 1। ଏ ଜାଗାରେ ଆମେ ଦେଖିଥିଲି ତୁମର ଡିଜିଟ୍ ସମ୍ କେତେ ଆସିଥିଲା ନା 1 ଆସିଥିଲା। କ୍ଲିୟର ହେଇଗଲା ଏବେ? ତା ମାନେ ଏ ଜାଗାରେ ଆମେ ଡିଜିଟ୍ ସମ୍ ଯେତିକି ପାଇଥିଲେ ୟାକୁ ଆଡ଼୍ କରି କରିକା ସେଇ ନମ୍ବରକୁ ଯଦି ଆମେ 9ରେ ଡିଭାଇଡ଼ କରୁଛି, ତାହେଲେ ଏଇ ଜାଗାରେ ଆମର କ'ଣ ହେବ ନା ଏନ୍ ଯଦି ଗୋଟେ ନମ୍ବର ହେଲା 145, if we divide, okay, 145 by 9, then remainder will be Remainder will be କେତେ ହେଇଯିବ ତୁମର ନା 1 ହେଇଯିବ। ତାହେଲେ hence digit sum of 145 is equal to 1. Simple. Similarly, second example ଆମେ କ'ଣ ନେଇଥିଲି ନା 73 ନେଇଥିଲି, 73। ତାହେଲେ 73 କି ତୁମେ ଡିଭାଇଡ଼ କରିକି ଦେଖ 9ରେ। 9ରେ ଯଦି ଆମେ ଡିଭାଇଡ଼ କରୁଛୁ, 9 ଅଷ୍ଟା 72। So this is your 72 and the remainder is your 1. Here also digit sum ଯେତେବେଳେ ଆମେ କାଲକୁଲେସନ୍ କରିଥିଲେ, ଦେଖ, 7 plus of 3, that is your 10. 10କୁ ଯେତେବେଳେ ଆମେ ଆଡ଼୍ କରିଥିଲି, ଦେନ୍ 1 ଆମେ ପାଇଥିଲି। So this is your digit sum is equal to କେତେ ହେଇଗଲା ନା 1 ହେଇଗଲା। ତାହେଲେ ଯଦି କୌଣସି ଗୋଟେ ନମ୍ବର ଆମକୁ ଦିଆହେଇଛି, ତାହେଲେ ଏଇ ଯେଉଁ ନମ୍ବରଟା ଆମର 9 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ, ତା ପାଇଁ ଆମର ରୁଲ୍ସ କ'ଣ ଥିଲା? What is the rule for divisible of 9? କ'ଣ ଥିଲା କୁହ? ଡିଭିଜିବୁଲ୍ ବାଇ 9ର ରୁଲ୍ କ'ଣ ଥିଲା ମନେ ପକାଅ। Divisible by 9 rule.
Sir, ମିଶେଇକି ତିନିରେ ନଅରେ।
Sir, sum of number ଟା ଯଦି।
Very good. Sum of numbers must be divisible by 9. Am I clear? Divisible by 9. ତାହେଲେ ଯଦି sum of number ଯଦି divisible by 9 ହେଉଛି, ତାହେଲେ ସେଇ ନମ୍ବରଟା 9 ଦ୍ୱାରା ବିଭାଜ୍ୟ ହେବ।
Yes, sir.
ତାହେଲେ ଏଠି ବର୍ତ୍ତମାନ କହୁଛି ଦେଖ, ଯଦି ଗୋଟେ ନମ୍ବରଟା 9 ଦ୍ୱାରା ବିଭାଜ୍ୟ ନୁହଁ, ସେ କ'ଣ କରିବ? ରିମାଇଣ୍ଡର ଦେବ। ରିମାଇଣ୍ଡର କେତେବେଳେ ଆସିବ ନା when a number is not completely, when a number not divisible by 9 completely, then remainder will come, then remainder will come. ବୁଝିହେଲା ତ? ଭଲରେ ବୁଝ। Will come. ଯଦି କୌଣସି ଗୋଟେ ନମ୍ବରଟା 9 ଦ୍ୱାରା ବିଭାଜ୍ୟ ହେଉନି, ତାହେଲେ ଯାଇକି ଆମ ରିମାଇଣ୍ଡର ଆସୁଛି। ତାହେଲେ ଯିଏ ରିମାଇଣ୍ଡର ସିଏ କିଏ ନା ଡିଜିଟ୍ ସମ୍। କ୍ଲିୟର ହେଇଗଲା ଏତିକି? କନସେପ୍ଟ ହେଲା ଏତିକି। ତାହେଲେ ଯଦି ଏଠି ଗୋଟେ ମୋର ନମ୍ବର ଅଛି, ମୁଁ କ'ଣ ଆକୁ ବସିକି ଏତେ ବଡ଼ କାଲକୁଲେସନ୍ କରିବି କି? ମୁଁ କାଲକୁଲେସନ୍ ଏତେ ବଡ଼ କରିବି ନାହିଁ। କାହିଁକି କରିବିନି? କାହିଁକିନା ମୋତେ ଅଲରେଡ଼ି କୁହାଯାଇଥିଲା ଯେ ଯଦି କୌଣସି ଗୋଟେ ନମ୍ବରଟାକୁ ଯଦି ମୁଁ ଆଡ଼୍ କରୁଛି, ତାହେଲେ ସେ ଜାଗାରେ ସେ ତୁମର କ'ଣ ହେଉଛି ନା 9 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ଯଦି 9 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ଏଠି ବର୍ତ୍ତମାନ ନମ୍ବର କିଏ ଅଛି? ଭଲରେ ଦେଖ, ଏ ଜାଗାରେ 4 ଆଉ 5। 4 5ର ସମେସନ୍ କେତେ ଆସିଲା? 9 ଆସିଲା। ତାହେଲେ 9ଟା 9 ଦ୍ୱାରା ବିଭାଜ୍ୟ କି? ହଁ, 9 ଦ୍ୱାରା ବିଭାଜ୍ୟ। 7 ଆଉ 2 କି ତୁମେ ଅବଜର୍ଭ କର। 7 ପ୍ଲସ୍ ଅଫ୍ 2 ଦେଖିଲା ବେଳକୁ 9 ହେଇଗଲା ନା ନାହିଁ? It is divisible by 9. Yes, it is divisible by 9. 8 ଆଉ 1 ଯଦି ଆମେ ଦେଖିବା, ତାହେଲେ it is divisible by 9. Yes, it is divisible by 9. ତାହେଲେ ୟାକୁ ଯଦି ଆମେ ପେୟାରିଂ କରିଦେଲି, ତାହେଲେ ପେୟାରିଂ କରିସାରିଲା ପରେ ଆମେ ଦେଖିଲି ଯେ ଏଇ ଯେଉଁ ନମ୍ବର ଗୁଡ଼ାକ ସବୁତକ ଡିଭିଜିବଲ୍ ବାଇ 9 ହେଉଛି। 27 ଅଲସୋ ତୁମର କ'ଣ ହେଲା? ଡିଭିଜିବଲ୍ ବାଇ 9। ତା ମାନେ ଏଠି ରିମାଇଣ୍ଡର କେତେ ଆସିବ ନା 0 ଆସିବ। ତମେ କହିବ, ସାର୍, ବର୍ତ୍ତମାନ ଏଠି ତ 9 ଆସିଛି, ଆପଣ କେମିତି କହିଲେ 0 ଆସିବ ବୋଲି? ନା ଦେଖ ଭାଇ, ଡିଜିଟ୍ ସମରେ ରିମାଇଣ୍ଡର 9 ଆସିବା ଯାହା, 0 ଆସିବା ସେୟା। କାହିଁକି? ଯଦି ମୁଁ 9କି ଯଦି 9ରେ ଆଉ ଥରେ ଯଦି ଡିଭାଇଡ଼ କରୁଛି, ତାହେଲେ ମୋର ରିମାଇଣ୍ଡର 0 ଆସିବ। ବୁଝିଲା ତ? Remainder will be 0. So that in digit sum, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖ, in digit sum 9 is treated as 0, treated as 0. Very very important concept. ତାହେଲେ ତୁମର 0 ଆସିବ ଯଦି ତାକୁ ତୁମେ 9 କହିପାରିବ, 9 ଆସିଲେ ମଧ୍ୟ ତୁମେ ତାକୁ 0 କହିପାରିବ। ତୁମେ କହିବ, ସାର୍, କେମିତି ହେଲା ଟିକେ ବୁଝେଇ ଦିଅନ୍ତୁ। ଭେରି ଗୁଡ୍, ମୁଁ ବୁଝେଇ ଦେଉଛି। ଦେଖ, ମନେକର ମୋ ପାଖରେ ଗୋଟେ ନମ୍ବର ଅଛି 2। 2ରେ ମୁଁ 9 ଆଡ଼୍ କଲେ କେତେ ଆସୁଛି ମୋର ନା ସାର୍ 11 ଆସିଲା। 11କୁ ଯେତେବେଳେ ମୁଁ ଆକୁ ଡିଜିଟ୍ ସମ୍ କରିବି, କେତେ ଆସିବ ଭାଇ? ନାଇଁ, 1 plus of 1 is equal to 2 ଆସିଲା। ତାହେଲେ ଯଦି ମୁଁ 2ରେ ଯଦି 0 ଆଡ଼୍ କରୁଛି, ତାହେଲେ ମୋର ନମ୍ବର କେତେ ଆସିଲା ନା 2 ହିଁ ଆସିଲା। ତାହେଲେ ୟା ଜାଗାରେ ଡିଜିଟ୍ ସମ୍ କେତେ ଆସିଲା ନା 2 ଆସିଲା। ତାହେଲେ ଡିଜିଟ୍ ସମ୍ ପାଇଁ 9ର କାମ ଯାହା, ତାହେଲେ 0ର କାମ ସେୟା ହେଲା କି? ୟେସ୍ ଅର୍ ନୋ? ଭଲରେ କମ୍ପ୍ଲିଟ୍ ଦେଖ। ଡିଜିଟ୍ ସମ୍ ପାଇଁ ତମେ କହ, ସାର୍, ଏଇଟା 2 ବୋଲି ଆପଣ କରିଦେଲେ ହେଇଗଲା, ଆଉ ଗୋଟେ ବଡ଼ ନମ୍ବର ନେଇକି ଦେଖନ୍ତୁ। ଠିକ୍ ଅଛି, ମୁଁ ଗୋଟେ ବଡ଼ ନମ୍ବର ନେଉଛି। ମୋର ଇଚ୍ଛା ହେଲା ଗୋଟେ ନମ୍ବର ନେବା ପାଇଁ, 24 ନେବା ପାଇଁ ଇଚ୍ଛା ହେଲା। ସୋ 24ରେ ମୁଁ 9 ଆଡ଼୍ କରିଦେଲି, is equal to ମୋର କେତେ ହେଲା ନା 33 ହେଇଗଲା। ସୋ 33ର ଡିଜିଟ୍ ସମ୍ କେତେ ନା 3 plus 3 is equal to ହେଇଗଲା କେତେ? 6। ତମେ କହ, ସାର୍, ଏଠି 0 ଆଡ଼୍ କରିକି ଦେଖନ୍ତୁ। ସେ 0 ଯେତେବେଳେ ମୁଁ ଆଡ଼୍ କରୁଛି, ଇଏ ହେଲା ମୋର 24। ୟାର ଡିଜିଟ୍ ସମ୍ ଯେତେବେଳେ କରିବି, 2 plus of 4, that is equal to 6. So in the both condition, what we are getting ନା in digit sum 0 is treated as 9 and 9 is treated as 0. ତାହେଲେ ଯଦି କୌଣସି ଗୋଟେ ନମ୍ବରରେ ତୁମେ ଯଦି 9 ଆଡ଼୍ କରୁଛ କିମ୍ବା 0 ଆଡ଼୍ କରୁଛ, ତାହେଲେ ତାର ଡିଜିଟ୍ ସମ୍ ସେମ୍ ହିଁ ରହିବ, କିଛି ଚେଞ୍ଜେସ୍ ହେବ ନାହିଁ। କ୍ଲିୟର ହେଇଗଲା? ତାହେଲେ ବର୍ତ୍ତମାନ ଦେଖ, ତାହେଲେ ତୁମକୁ ଗୋଟେ ମନେକର ନମ୍ବର ଦେଇଦେଇଛି। ଏ ଜାଗାରେ ବର୍ତ୍ତମାନ ଆମେ କ'ଣ କଲି ନା ଏତେ ବଡ଼ କାଲକୁଲେସନ୍ କଲି। ଆମେ କିଛି କାଲକୁଲେସନ୍ କରିବାନି, ଆକୁ ଫଟକିନା ଦେଖିକି ଆଖି ବୁଜି କେମିତି ଆନ୍ସର୍ ଦେବା ନା 6କୁ ବର୍ତ୍ତମାନ ଆମେ ଦେଖିଲି ଏଠି 3 ନାହିଁ, ତେଣୁକରି 6କୁ ଯେତେବେଳେ ଦରକାର ଗୋଟେ 3 ଦରକାର ନାହିଁ, ତେଣୁକରି ଆମେ 6 କଥା ଭାବି ବୁଲିଲି। 8 ଅଛି, 1 ଅଛି, କାଟିଦେଲି, କାହିଁକିନା ଏ 9 ଦ୍ୱାରା ଡିଭିଜିବଲ୍ ହେଇଗଲା। 9 ଅଛି, ଏ 9 ଦ୍ୱାରା ଡିଭିଜିବଲ୍ ହେଇଗଲା। ତାହେଲେ ମୋ ପାଖରେ ରହିଗଲା କେତେ? 6 4 10, 2 12। ତାହେଲେ ଏଠି ଏଇ ଯେଉଁ ତିନିଟା ଜାଗାରୁ ମୁଁ ଡାଇରେକ୍ଟଲି ଏଠି କହିପାରିବି 6 4 10 2 12। ତାହେଲେ 12 ହେଲେ 1 plus of 2 is equal to ମୋର ଡିଜିଟ୍ ସମ୍ 3। ଦେଖ ଆନ୍ସର୍ କେତେ ଆସିଛି? 3। ୟାକୁ ତୁମେ 9ରେ ଡିଭାଇଡ଼ କର, ତୁମ ରିମାଇଣ୍ଡର 3 ହିଁ ଆସିବ। ଚେକ୍ କର ନିଜେ, ରିମାଇଣ୍ଡର 3 ହିଁ ଆସିବ। ବୁଝିପାରିଲ ମୋ କଥା? ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ ଦେଉଛି ତୁମକୁ। Digit sum of number ଗୋଟେ ତୁମକୁ ଦେଇଛି, n is equal ହେଲା 7 5 3 4 2 9 8 1 6 and 2। ୟାର ଡିଜିଟ୍ ସମ୍ ତୁମକୁ ମନେକର ପଚାରିଛି। ତାହେଲେ ଅପସନ୍ ତୁମକୁ ଦେଇଦେଲା କେତେ ନା 2, ଅପସନ୍ ବି ଦେଇଦେଲା ତୁମକୁ 3, ଅପସନ୍ ସି ଦେଇଦେଲା ତୁମକୁ 4, ଡି ଦେଇଦେଲା ତୁମକୁ ନନ୍ ଅଫ୍ ଦେଇଛି। କେତେ ହେବ ଆନ୍ସର୍? 10 ସେକେଣ୍ଡରୁ ଅଧିକ ଆନ୍ସର୍ ଟାଇମ୍ ଲାଗିବନି। ଯଦି
2।
ଆସିଲା?
2 ହବ ସାର୍।
2 ଆସିଲା, very good. So Minimum 10 ସେକେଣ୍ଡରେ ଆମକୁ ଆନ୍ସର୍ ଦେବାର ଅଛି।
2।
ତାହେଲେ what we have to do here? ନା ଆମେ କାଟିବାକୁ ଟ୍ରାଏ କରିବା। 7 ଅଛି ମାନେ ଗୋଟେ 2କି ଆମେ ଦେଖିଲେ କାଟିଦେଲି। 5 ଅଛି ମାନେ 4 ତା ସାଙ୍ଗ, କାହିଁକିନା 5 4 ମିଶିଲେ 9 ହେବ, କାଟିଦେଲି। 3 ଅଛି ମାନେ ଆମେ 6 ଖୋଜିବା, କାଟିଦେଲି। 9 9 ଅଲରେଡ଼ି କଟିଯିବ, 8 ଆଉ 1 ମିଶିକି କଟିଗଲା। ତାହେଲେ ରହିଗଲା ରିମାଇଣ୍ଡର କେତେ ନା 2। So this is the digit sum answer ସରିଲା। Very very simple concept, no problem at all. Okay, am I clear? କାହାର ଡାଉଟ୍ ରହିଲା ଏ ପର୍ଯ୍ୟନ୍ତ ଯଦି, please ask me. Any doubt you have? No doubt, very good. So one concept you can write here, where we have to apply this method. କୁହ କୁହ।
ସାର୍। ମୁଁ କହିଲି କି ସାର୍, ଯୋଉ 9 ରେ ଡିଭାଇଡ କରିକି ଆପଣ କହିଲେ ଯଦି ରିମାଇଣ୍ଡର ଯାହା ଆସିବ ସେଇଟା ଆମର ଆନ୍ସର ହବ ବୋଲି, ଯଦି 9 ରେ ଧର ଏମିତି ଡିଭାଇଡ କଲା ପରେ ଆନ୍ସର ଆସିଲା ରିମାଇଣ୍ଡର 23, ଦେନ୍ 3 ଆଉ 2 କୁ ଦିଟା ମିଶେଇ ଦବୁ ତ?
ଯଦି ମୁଁ 9ରେ ଡିଭାଇଡ଼ କରୁଛି, ତାହେଲେ ରିମାଇଣ୍ଡର 23 କେବେ ବି ଆସିବ କି? 9ରେ ଯଦି ମୁଁ ଡିଭାଇଡ଼ କରୁଛି, ୟାକୁ ବି ଆଉ ଥରେ ଡିଭାଇଡ଼ କରିପାରିବି ନା, 2 ନେଇପାରିବି ନା, ମୋର ରିମାଇଣ୍ଡର 5 ଆସିଯିବ ନା। ରିମାଇଣ୍ଡର ମାନେ କ'ଣ? 9ରୁ ଲେସ୍ ଦେନ୍ ଆସିବ ନା ସବୁବେଳେ। ଯଦି 9ରୁ ଗ୍ରେଟର ଦେନ୍ ଆସୁଛି, ତାହେଲେ ସେ ରିମାଇଣ୍ଡର ହେବ କି? ତାକୁ ଆଉ ଥରେ ତ ଆମେ କାଟିପାରିବା ନା। Remainder always less than 9 ହେବ, ହେଲା।
ଆଚ୍ଛା ସାର୍, ସରି, ଠିକ ଅଛି।
ଯଦି ଗୋଟେ ନମ୍ବର ଦେଇଛି, ସରି, ଗୋଟେ କନସେପ୍ଟ କହୁଥିଲେ କେବେ, ଆକୁ ଆମେ କେଉଁଠି ୟୁଜ୍ କରିବା? The digit sum method can be used to check the answer involving different arithmetic operation, like where we can use it. The digit sum method can be used to check the answers in multiplication, addition, next ହେଇଗଲା ତମର ସବଟ୍ରାକ୍ସନ୍ ହେଇଗଲା, ଡିଭିଜନ୍ ହେଇଗଲା, ସବଟ୍ରାକ୍ସନ୍ ହେଇଗଲା, ଡିଭିଜନ୍ ହେଇଗଲା। ନେକ୍ସଟ ହେଇଗଲା ତମର ସ୍କୋୟାର୍ସ ହେଇଗଲା, ସ୍କୋୟାର୍ସ ହେଇଗଲା, ସ୍କୋୟାର ରୁଟ୍ ହେଇଗଲା। One by one will discuss, no problem at all. Just ଦେଖ ଏଠି କେଉଁ କେଉଁ ଜାଗାରେ ଆମେ ୟୁଜ୍ କରିପାରିବା ଏଟାକୁ। କ୍ୟୁବ୍ ରୁଟ୍ସ ମଧ୍ୟ ହେଇଗଲା। ଏ ସବୁ ଜାଗାରେ ଆମେ ଡିଜିଟ୍ ସମ୍ ମେଥଡ଼ଟାକୁ ଆପ୍ଲାଏ କରିପାରିବା। କ୍ଲିୟର ହେଇଗଲା? ତାହେଲେ ୟାର ମେନ୍ କନସେପ୍ଟ କ'ଣ? ୟାର ମେନ୍ କନସେପ୍ଟ କହିଲା ଯେ digit sum of left side is equal to digit sum of right side. Digit sum of LHS is equal to digit sum of RHS, right hand side. Just like ଗୋଟେ ଏକ୍ଜାମ୍ପଲ୍ ତୁମକୁ ଏ ଜାଗାରେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଦେଉଛି। 1 2 3 ଇଏ ହେଇଗଲା ତୁମର ମନେକର ଗୋଟେ digit sum. So that is equal to digit sum କଥା ମୁଁ କହୁଛି। So this is equal to ହେଇଗଲା ତୁମର କେତେ ନା 24 ହେଇପାରିବ, that is equal to 33 ହେଇପାରିବ, that is equal to only 6 ହେଇପାରିବ, that is equal to 42 ହେଇପାରିବ, that is equal to 51 ହେଇପାରିବ, that is equal to 15 ହେଇପାରିବ। ଆଉ କିଏ ହେଇପାରିବ କି? ଚେକ୍ କର, ଭଲରେ ଦେଖ।
60 ହବ।
60 ହେଇପାରିବ। ଓକେ, ସରି, 06 ଲେଖା ହେଇଛି, 60 ହେଇପାରିବ। ଆଉ କିଏ ହେଇପାରିବ? ତାହେଲେ ୟାର କହିବାର ମାନେ କ'ଣ? ଭଲରେ ବୁଝ, ତମେ ମୋତେ ପରେ ଆଉ କ୍ୱେଶ୍ଚିନ୍ କରିବନି ଯେ ଏଇଟା କେମିତି ଇକ୍ୱାଲ୍ ହେଇଗଲା।
ୟାକୁ ଯଦି ମୁଁ ଆଡ଼୍ କରୁଛି, 1 plus of 2 plus of 3 is equal to 6 ଆସିଲା। ୟାକୁ ଆଡ଼୍ କର, 6 ଆସିବ। ୟାକୁ ଆଡ଼୍ କର, 6 ଆସିବ। ଇଏ ତ ନିଜେ 6। ୟାକୁ ଆଡ଼୍ କର, 6 ଆସିଲା। This is your also addition 6, this is your 6, this is also your 6. ତାହେଲେ ଯଦି ତୁମର ସେ କହୁଛି ଯେ ଯେଉଁ ଡିଜିଟ୍ ସମ୍ ରହିଲା, ଲେଫ୍ଟ ସାଇଡ଼୍ରେ ଯେତିକି ରାଇଟ୍ ସାଇଡ଼୍ରେ ସେତିକି ହେବ। ତେଣୁକରି ଏଇଟା ୟା ସହିତ ଇକ୍ୱାଲ୍ ହେଇପାରିବ, ଏଇଟା ୟା ସହିତ ଇକ୍ୱାଲ୍ ହେଇପାରିବ, ଏଇଟା ୟା ସହିତ ଇକ୍ୱାଲ୍ ହେଇପାରିବ, କାହିଁକିନା ସବୁ ଜାଗାରେ ଡିଜିଟ୍ ସମ୍ ତୁମର 6 ହିଁ ଅଛି। ବୁଝିପାରିଲ ଇଏ ଷ୍ଟେଟମେଣ୍ଟର ମାନେ କ'ଣ? ଇଏ ଯଦି ମୋର LHS ହେଇଗଲା, ଇଏ ମୋର RHS ହେଇପାରିବ। ଇଏ ଯଦି ମୋର LHS ହେଇଗଲା, ଇଏ RHS ହେଇପାରିବ। ଇଏ RHS ହେଲେ ଇଏ LHS ହେଇପାରିବ। କେହି ବି କିଛି ବି ଇଣ୍ଟରଚେଞ୍ଜ ହେଇପାରିବ। କନସେପ୍ଟକୁ ଭଲରେ ଧ୍ୟାନରେ ମନେ ରଖ। Digit sum can be implemented on percentage or decimal also. Digit sum can be implemented in percentage and decimal also. Decimal ରେ ମଧ୍ୟ ଆକୁ ଆମେ ୟୁଜ୍ କରିପାରିବା, ପରସେଣ୍ଟେଜରେ ମଧ୍ୟ ଆକୁ ଆମେ ୟୁଜ୍ କରିପାରିବା। ବୁଝିଲା ତ? ମନେକର ତୁମକୁ ଗୋଟେ ଦେଇଛି, ତୁମକୁ ଡେସିମାଲ କରିକି ଗୋଟେ ନମ୍ବର ଦେଇଛି। ମନେକର ତୁମକୁ ଗୋଟେ ନମ୍ବର ଦେଇଛି, ଡେସିମାଲ କରିକି ଦେଇଛି। ଜଷ୍ଟ ହେଇଗଲା, ମନେକର ଦେଇଦେଇଛି 5.235 ଦେଇଦେଇଛି ଅର୍ 4 କରିକି ଦେଇଦେଇଛି। ତାହେଲେ ଏ ଜାଗାରେ ତୁମର କେତେ ହେଇଯିବ ନା 5। ଯେମିତି ତୁମେ କରୁଥିଲ ଡିଜିଟ୍ ସମ୍ ପ୍ରୋସେସ୍, ସେମିତି ହିଁ କରିବ, କିଛି ଏତେ ରକେଟ୍ ସାଇନ୍ସ ନାହିଁ। 5 plus of 2 plus of 3 plus 5 5 plus of 4। ତାହେଲେ ତୁମେ ଅଲରେଡ଼ି ଜାଣିଗଲ ଯେ କ'ଣ ହେଇଗଲା ତୁମର 5 ଆଣ୍ଡ 4 କଟିଗଲା ତୁମର ଏଠି। ଇଏ ରହିଲା 3 2 ହେଲା 5, 5 10। So that is nothing but 10 ହେଇଗଲା। ସୋ 10କୁ ଡିଜିଟ୍ ସମ୍ କରିଦେଲେ ଆମର କେତେ ଆସିଲା ନା 1 ହିଁ ଆସିବ। ତାହେଲେ କୋଶ୍ଚିନ୍ ଯଦି ପଚାରିବ, ତାହେଲେ ଡିଜିଟ୍ ସମ୍ କେବେ ବି 9ରୁ ଅଧିକା ହେଇପାରିବ କି? Yes or no? Whether a digit sum can be more than 9? Whether digit sum can be more than 9? Option A, yes ହେଇପାରିବ। ଅପସନ୍ ବି, ନୋ, କଦାପି ହେବନି।
ବି।
ନୋ।
ହେଇପାରିବନି ସାର୍।
ହେଇପାରିବ ନାହିଁ, କାହିଁକିନା ଯଦି ବି ତୁମର କିଛି ନମ୍ବର ଟୁ ଡିଜିଟ୍ କିଏ ପଳାଉଛି, ତାକୁ ଆଉ ଥରେ ଆମେ ଆଡ଼ିସନ୍ କରେଇକି ସିଙ୍ଗଲ ଡିଜିଟ୍ରେ କରିପାରିବା। That's why digit sum always a single digit. ଏ ଜାଗାରେ ପଏଣ୍ଟ ଲେଖିବ, digit sum always a single digit, a single digit. Digit sum always a single digit, okay? Single digit always 0ରୁ 9 ଭିତରେ ରହିପାରିବ, କିଛି ବି ନମ୍ବର ରହିପାରିବ। କ୍ଲିୟର ହେଇଗଲା ତ? Always a single digit.
Sir, ଟିକେ ଆଉ ଥରେ, ଜାଣିପାରିଲି।
ଡିଜିଟ୍ ସମଟା କେବେ ବି 9ରୁ ଅଧିକା ହେଇପାରିବ ନାହିଁ। ଯଦି ତୁମର ଆନ୍ସର 12 ଆସିଲା, 12କୁ ଡିଜିଟ୍ ସମ୍ ଆମେ 1 ପ୍ଲସ୍ ଅଫ୍ 2 କରିକି 3 କରିପାରିବା। ସେଥିଲାଗି digit sum always a single digit. ତାହେଲେ କେଉଁଠୁ କେଉଁଠି ହେଇପାରିବ ନା 0, 1, 2, 3, 4, 5, 6, 7, 8, 9। ଏଇ ଯେଉଁ 10ଟା ନମ୍ବର ରହିଲା, ୟା ଭିତରୁ କେହି ନା କେହି ଗୋଟେ ଡିଜିଟ୍ ସମ୍ ହେବେ, ବଟ୍ କେବେ ବି ତୁମର 9ରୁ ଅଧିକା ହେବ ନାହିଁ। ବୁଝିପାରିଲ ତ ସମୀର? ବୁଝିଗଲା? Digit sum always a single number, it never be a double digit number, single digit number.
ଆଜ୍ଞା ସାର୍, ସେ ଯୋଉ ଏକ୍ସାମ୍ପଲଟା ପଏଣ୍ଟ ଦେଇକି କ'ଣ ଗୋଟେ କରିଥିଲେ, ସେଟା ଟିକେ
ପଏଣ୍ଟ ଯାଇକି ଦେଖି କରିଥିଲି। ଯେତେବେଳେ ଡେସିମାଲ ପାଇଁ ମଧ୍ୟ ତୁମେ ଡିଜିଟ୍ ସମ୍ ଆପ୍ଲାଏ କରିପାରିବ। ଯେମିତି ଆମର ନର୍ମାଲ ପ୍ରୋସେସରେ ଆମେ ଡିଜିଟ୍ ସମକୁ ଆଡ଼ିସନ୍ କରାଉଥିଲି, ଡେସିମାଲରେ ତୁମେ ସେମିତି ମଧ୍ୟ ଆଡ଼ିସନ୍ କରିକି ଆନ୍ସର୍ ପାଇପାରିବ। ବୁଝିହେଲା? ୟା ପାଇଁ ଆଉ କିଛି ଅଲଗା ମେଥଡ଼ ନାହିଁ।
ଆଜ୍ଞା ସାର୍।
ତମେ ଯଦି ଏଇମାନଙ୍କ ଭିତରୁ କୌଣସି ନମ୍ବର ସହିତ ଯଦି 9 ଆଡ଼୍ କରିବ କିମ୍ବା 0 ଆଡ଼୍ କରିବ, ତାହେଲେ ସିଏ ନମ୍ବରର ଡିଜିଟ୍ ସମ୍ ସେମ୍ ହିଁ ରହିବ। ସମୀର, ଟିକେ ଅଫ୍ କରିଦିଅ ମାଇକ୍। ସୋ ଡିଜିଟ୍ ସମରେ ଆମେ କ'ଣ କରିପାରିବା ନା ଯଦି କୌଣସି ଗୋଟେ ନମ୍ବର ୟା ଭିତରୁ ତୁମେ ଉଠେଇବ, ତା ସାଙ୍ଗରେ ଯଦି ତୁମେ 9 ଆଡ଼୍ କରୁଛ, ତାହେଲେ ତାର ଡିଜିଟ୍ ସମ୍ ସେତିକି ରହିବ। Any number you take here, ବୁଝିଲା ତ? ଏନି ନମ୍ବର ସହିତ by adding 9 in any digit, the digit sum must be same. By adding 9 in any of the digit, in any of the digit, the digit sum must be same. The digit sum must be same. ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା।
ଏକ୍ଜାମ୍ପଲ୍ ହେଇଗଲା ତୁମର ଯେକୌଣସି ଗୋଟେ ନମ୍ବର ତୁମର ଇଚ୍ଛା ହେଉଛି ନିଅ। 7 ନେଉଛ, 7ରେ 9 ଆଡ଼୍ କରିଦିଅ, କେତେ ହେଇଗଲା ତୁମର? 16 ହେଇଗଲା। 16ର ଡିଜିଟ୍ ସମ୍ ହେଇଗଲା 1 plus of 6 is equal to 7. So any number whatever you take, the digit sum will be same only. It will not changing at all. Clear ହେଲା? Okay, ଚାଲ, ଡିଜିଟ୍ ସମ୍ ଅଲରେଡ଼ି ତୁମେ ବୁଝିଗଲ। କାହାର କିଛି ଡାଉଟ୍ ରହିଲା ଏ ପର୍ଯ୍ୟନ୍ତ ଯଦି ମୋତେ ପଚାରିପାରିବ। No doubt?
Sir, ଗୋଟେ ଡାଉଟ୍ ଥିଲା।
ପଚାର।
ସାର୍, ଯଦି ରିମାଇଣ୍ଡରରେ ଭାବନ୍ତୁ 0 ହେଇଗଲା, ତ ଆମେ ସେଠି ଆନ୍ସରରେ 0 ଲେଖିବୁ କି 9 ଲେଖିବୁ?
ତମର 0 ହିଁ ଆଉ 9 ହିଁ ଦୁଇଟାକ ଏକା ଜିନିଷ। ତେଣୁକରି ରିମାଇଣ୍ଡର ଯେତେବେଳେ ତମର ଆସିଗଲା 0, ସେତେବେଳେ ତମର କ'ଣ ହେବ ନା digit sum also your 0. Clear?
Okay sir.
ହଁ। ସୋ ନେକ୍ସଟ ହେଇଗଲା ତମର କ'ଣ ଦେଖ ନା digit sum of any number that is multiple of 9 is 9. Very very important concept, ଏଇଟା ଭଲରେ ମନେ ରଖ। Digit sum of any number, digit sum of any multiple of 9, multiple of 9, digit sum of any multiple of 9 is 9, multiple of 9 is 9. ସଂସାରରେ 9ର ମଲ୍ଟିପୁଲରେ ଯିଏ ଯିଏ ନମ୍ବର ଅଛନ୍ତି ତାଙ୍କର ଡିଜିଟ୍ ସମ୍ ସବୁବେଳେ 9 ହିଁ ହେବ। ତମକୁ ସାର୍ ଏକ୍ଜାମ୍ପଲ୍ ଦିଅନ୍ତୁ। ଛୋଟ ଏକ୍ଜାମ୍ପଲ୍ ମୁଁ ଷ୍ଟାର୍ଟ କରୁଛି 45ରୁ। 45 ତୁମର 9 ଦ୍ୱାରା ବିଭାଜ୍ୟ, ୟେସ୍। ୟାର ଡିଜିଟ୍ ସମ୍ କେତେ ନା 4 plus of 5 is equal to 9. ତମେ ଆଉ ଗୋଟେ ନମ୍ବର ତମେ କହିବ, ସାର୍ ମୁଁ ଆଉ ଗୋଟେ ନମ୍ବର କହିବାକୁ ଚାହୁଁଛି। କୁହ, ତମର ଯେଉଁ ଇଚ୍ଛା ହେଉଛି କୁହ, ନମ୍ବର ଯାହା ଇଚ୍ଛା ହେଉଛି ତମର କୁହ। କହିବ ସାର୍ 99, 99 ହେଇଗଲା ତମର 9 ଦ୍ୱାରା ବିଭାଜ୍ୟ, ୟେସ୍। ୟାର ଡିଜିଟ୍ ସମ୍ କେତେ ନା 9 plus of 9, 9 plus of 9 is equal to କେତେ ହେଇଗଲା ତମର? 81। 81ର ଡିଜିଟ୍ ସମ୍ କେତେ? 8 plus of 1, that is your 9. 9 or 0, no problem at all.
sir, ଏଇଟା 9 9 18।
N is equal to ହେଲା ତମର 9 9 18। ତାହେଲେ ୟାକୁ ବର୍ତ୍ତମାନ ଆମେ ଦେଖିବା, ଏଇଟା 9 ଦ୍ୱାରା ବିଭାଜ୍ୟ, ୟେସ୍ ବିଭାଜ୍ୟ। 9 ପ୍ଲସ୍ ଅଫ୍ 9 ମୁଁ ଏଠି କରିବା କିଛି ଦରକାର ନାହିଁ, ତମେ ଡାଇରେକ୍ଟଲି ତମେ ଜାଣିଛ ଏଇଟା କେତେ ଆସିବ ତମର। ଏଇଟା କଟିଗଲା, ଏଇଟା କଟିଗଲା, ଏ ଦୁଇଟାକ କଟିଗଲା। ତାହେଲେ ୟାର ଡିଜିଟ୍ ସମ୍ କେତେ ଆସିବ ନା 9 ଆସିବ। ଡିଜିଟ୍ ସମ୍ 9 ଆସିବ, ବୁଝିଲା ତ? 9 ଅର୍ 0। ସୌମ୍ୟ, ତମେ ଯେଉଁ ପଚାରିନଥିଲ କି 9 ଆସିବ ନା 0 ଆସିବ, 9 ଅର୍ 0, ଆଇଦର ଅପସନ୍ରେ 9 ଥିବ ଅର୍ 0 ଥିବ।
ଆଜ୍ଞା ସାର୍।
ଓକେ, ଦୁଇଟାକ ଏକାଥରକେ ନଥିବ। ସୋ 9 ତମେ ନିଅ, ଜିରୋଟାକୁ ଭୁଲି ଯାଅ, 9 ନିଅ, 9 ନିଅ। ତମେ ଯେଉଁ କ୍ୱେଶ୍ଚିନ୍ ପଚାରିଥିଲ ତାର ଆନ୍ସର୍ ହେଇଗଲା ତମର 9 ଓନ୍ଲି। କ୍ଲିଅର? ଇଏ କଟିଗଲା, ଇଏ ଦୁଇଟାକ କଟିଗଲା, ଇଏ ଆସିଗଲା କେତେ ନା 9 ଆସିଗଲା, ସରିଲା।
Okay sir.
ତାପରେ କୁହ, କିଛି ବି ତମେ ନମ୍ବର କହୁଛ କୁହ, ଆଉ ଗୋଟେ କୁହ ନମ୍ବର, ଏନି ନମ୍ବର କୁହ, ଯେତେ ମଲ୍ଟିପ୍ଲାଏ କରିବାର ଇଚ୍ଛା ଅଛି କର।
ସାର୍, ଏକ୍ସାମ୍ପଲ 2 ରେ ଯୋଉଟା ଅଛି କି ସେଟା 9 9 18 ହବ।
9 9 18, ସରି, 9 9 18 ହେବ। 9 9 18 ହେଲା ବେଳକୁ ତମର ଇଏ ହେଇଗଲା ତମର 18, ଇଏ ହେଇଗଲା ତମର କେତେ ନା 1 plus of 8 is equal to ହେଲା ତମର 9। Very good, clear. ଆଉ କିଛି ନମ୍ବର ଅଛି? ଆଉ କିଛି ନମ୍ବର କରିବାକୁ ଚାହୁଁଛ କୁହ, ଯାହା ଗୋଟେ ନମ୍ବର କୁହ। 12 9 108।
99।
ହଁ, କହିଲାଣି କି ଗୋଟା 99।
72।
72।
63।
63। ଅଲରେଡ଼ି ତ ଦେଖାଯାଉଛି ଏଇଟା ନା। 9କୁ 9ରେ କଟିଗଲା, 9ରେ କଟିଗଲା, 7 2 9ରେ କଟିଗଲା ମିଶିକି, 6 3 9ରେ କଟିଗଲା ମିଶିକି। ସୋ ଡିଜିଟ୍ ସମ୍ ହେଇଗଲା ତୁମର 9। ଓକେ, ଦେଖାଯାଉଛି ନା ଏଇଟା କ୍ଲିୟରଲି? ସମସ୍ତେ ପାଖାପାଖି ଅଛନ୍ତି, କ୍ଲିୟର ହେଇଗଲା। କାହାର କିଛି ଡାଉଟ୍ ରହିଲା କି? Very very important concept. So I hope so ତୁମମାନଙ୍କର କାହାର କିଛି ଡାଉଟ୍ ନାହିଁ। କିଛିଟା କୋଶ୍ଚିନ୍ ମୁଁ ସଲ୍ଭ କରିବି ଯେଉଁଟାକି ମୁଁ ପଢ଼େଇନି, ଫିର୍ ବି ମୁଁ ତୁମକୁ ଓନ୍ଲି 10th କ୍ଲାସ୍ର ଫଣ୍ଡାମେଣ୍ଟାଲରେ ମୁଁ ଏ କୋଶ୍ଚିନ୍ ଗୁଡ଼ାକ କରାଉଛି। ଏ କୋଶ୍ଚିନ୍କି ଦେଖିକି ଆମେ କେମିତି ଆନ୍ସର୍ ଦେବା, ଓନ୍ଲି 10th class fundamental ମୁଁ ଏଠି ୟୁଜ୍ କରିବି, ଜମା ଅଲଗା କିଛି ୟୁଜ୍ କରିବି ନାହିଁ। ବୁଝିଲା ତ? ଦେଖ, ମୁଁ ପଢ଼େଇନି ଏଗୁଡ଼ାକ, ଫିର୍ ବି ମୁଁ ତୁମକୁ ପରସେଣ୍ଟେଜ୍ ପଢ଼େଇନି, ଫିର୍ ବି ମୁଁ ତୁମକୁ ଡିଜିଟ୍ ସମୟରେ ଏ କୋଶ୍ଚିନ୍ଟାକୁ କେତେ ଇଜିଲି ଆମେ କରିପାରିବା। Example number 1, due to pandemic the population of a city reduces to 9% per annum. ତାହେଲେ କୌଣସି ଗୋଟେ ସିଟି ଅଛି, ତାର ଯେଉଁ ପପୁଲେସନ୍ ଅଛି 2% ହିସାବରେ ସେ କମୁଛି, ରିଡ୍ୟୁସ୍ ହେଉଛି। What will the total population after 2 years if the present population is 45,000? So ବର୍ତ୍ତମାନ ଆମେ କ'ଣ ଦେଖିବା ଦେଖ, 45,000 ହେଲା ପ୍ରେଜେଣ୍ଟ ପପୁଲେସନ୍ ଅଛି ସେଠିର। ଯେତେବେଳେ ଗୋଟେ ବର୍ଷ ପରେ ଆମେ ଦେଖିବା ତାହେଲେ କେତେ ସେ ରିଡ୍ୟୁସ୍ ହେଇଯାଇଥିବ? 2% ରିଡ୍ୟୁସ୍ ହେବ, ତାହେଲେ ରହିବ କେତେ ନା 98% ରହିବ। ମନେକର ପରସେଣ୍ଟେଜର ମାନେ କ'ଣ ନା ଏଇଠୁ ଏତକ ହେଇଗଲା 2%, let's consider this is your 2%।
ଏତିକି ଲୋକ କମିଯିବେ, ତାହେଲେ ରହିବେ କେତେ ଲୋକ ନା 98% ଲୋକ ସେଠି ରହିବେ। ତାହେଲେ ଏଠି ଆମେ କ'ଣ କରିବା ନା 98 ଡିଭାଇଡେଡ଼ ବାଇ 100% ଲୋକ ଏଠି ରହିବେ। ସେକେଣ୍ଡ ଇୟରକୁ କ'ଣ ହେବେ ନା ଏଇ ଯେଉଁ 98 ଥିଲା ୟାଙ୍କର ପୁଣି 2% ପଳେଇବ, 98ରେ 2% ପଳେଇବ। ତାହେଲେ ଯଦି 98ରେ 2% ପଳେଇଲା, ତାହେଲେ ଯେତିକି ଲୋକ ଥିଲେ ତାର ପୁଣି କ'ଣ ହେଲା ନା 2% ହେଇଗଲା। ସୋ 2% ଲୋକ ପଳେଇଲେ। ତାହେଲେ କୋଶ୍ଚିନ୍ ତୁମକୁ ପଚାରିବ ଯେ ୟାର ଆନ୍ସର୍ କେତେ ହେବ। ତାହେଲେ ଏଭଳିଆ କୋଶ୍ଚିନ୍ ଆମେ ଡିଜିଟ୍ ସମ୍ ମେଥଡ଼ରେ କେମିତି ସଲ୍ଭ କରିବା so that we can get answer easily. ଏଠି ଆମକୁ କିଛି ତୁମକୁ ମଲ୍ଟିପ୍ଲାଏ କରିବା ଦରକାର ନାହିଁ। ଆମେ ଦେଖିଦେଲି ମୋ ପାଖରେ ଗୋଟିଏ ନମ୍ବର ଅଛି ଯିଏ ହେଲା 4 45,000। 45,000ଟା 9 ଦ୍ୱାରା ବିଭାଜ୍ୟ କି? କୋଶ୍ଚିନ୍ ତୁମେ ନିଜକୁ ନିଜ ପଚାର। ୟେସ୍, ବିଭାଜ୍ୟ। ସୋ ୟାର ଡିଜିଟ୍ ସମ୍ କେତେ ହେଇଗଲା? If a number is divisible by 9, ତାହେଲେ digit sum of that number is equal to କେତେ ହେଲା ନା 9 ହେଇଗଲା। ତାହେଲେ LHSରେ ତୁମର କେତେ ହେଇଗଲା ଡିଜିଟ୍ ସମ୍ ନା 9 ଆସିଗଲା। ତାହେଲେ RHSରେ ଡିଜିଟ୍ ସମ୍ କେତେ ଆସିବ ନା ସାର୍ 9 ଆସିବ। ତାହେଲେ RHSରେ କିଏ କିଏ ଅଛି ଅପସନ୍ ନା ଏଗୁଡ଼ାକ ଅପସନ୍। 4 5 ମୁଁ କାଟିଦେଲି ପଳେଇଲା, କିନ୍ତୁ 8 3 11 ୟାର ଡିଜିଟ୍ ସମ୍ ହେଇଗଲା ତୁମର କେତେ ନା ଡିଜିଟ୍ ସମ୍ ମାନେ DS is equal to 2। 4 5 କାଟିଦେଲି, ତାର ରହିଲା 4 2 6 1 7, ୟାର DS ହେଇଗଲା କେତେ ନା 7। ଇଏ ହେଇଗଲା 4 5 ମୁଁ କାଟିଦେଲି, 8 1 କାଟିଦେଲି, ୟାର DS ହେଇଗଲା ତୁମର କେତେ ନା 6। ଏଠି ବର୍ତ୍ତମାନ ହେଲା କେତେ ଦେଖ, 4 3 7 2 9 କଟିଗଲା, 8 1 9 କଟିଗଲା, ତାହେଲେ ୟାର ଡିଜିଟ୍ ସମ୍ କେତେ ହେଲା ନା 9 ହେଇଗଲା। So digit sum of left side is equal digit sum of right side. Answer ହେବ ତୁମର ଡି। ମଲ୍ଟିପ୍ଲାଏ କରିକି ଦେଖ ଆନ୍ସର୍ ତୁମର ଡି ଆସୁଛି ନା ନାହିଁ। ମୁଁ କ'ଣ କରିବାର ଥିଲା ନା 45,000ରେ 45,000 ଗୋଟେ ଶୂନ ଏକ୍ସଟ୍ରା କରିଦେଲି ବୋଧେ, ୟାର ବ୍ୟାକ୍ ସ୍ପେସ୍ ନାହିଁ, ହଁ ଗୋଟେ ଶୂନ କଟିଗଲା। ମଲ୍ଟିପ୍ଲାଏ କେତେ କରିବାର ଥିଲା 98 ବାଇ 100, ତାହେଲେ 0.98 ମଲ୍ଟିପ୍ଲାଏ କଲେ ତୁମର ମନ ଦୁଃଖ ହେବ ନା ସାର୍? ଜମା ମନ ଦୁଃଖ ନାହିଁ। ମଲ୍ଟିପ୍ଲାଏ ପୁଣି 0.98 ଆଉ ଥରେ ମଲ୍ଟିପ୍ଲାଏ କରିବାର ଥିଲା, ମନ ଦୁଃଖ ହେଉଛି? ଆରେ 98 ବାଇ 100କୁ 0.98 ଲେଖିଲି, କାହିଁ ମନ ଦୁଃଖ କରୁଛ? ଆନ୍ସର୍ ଦେଖ କେତେ, 43218, ଖତମ। ଆନ୍ସର୍ କେତେ ଆସିଲା? 43218। ମଜା ଆସିଗଲା। ବିନା କାଲକୁଲେସନରେ ତମେ ଆନ୍ସର୍ କରିପାରିବ। That is the secret of aptitude. ବୁଝିଲା ତ? ଶିଖିବ ଜାଣିବ, ନ ଶିଖିବ ଅଣ୍ଡା ଖାଇବ ଅଙ୍ଗନବାଡ଼ି ଯାଇକି। ବୁଝିଲା ତ? କିଛି ଫାଇଦା ହେବନି। ତାପସ ପାତ୍ର କୁହ।
ସରି ସାର୍, ଭୁଲରେ ହେଇଗଲା।
Sorry, okay. Next question ହେଲା ତମର 2000 employees are assigned to complete a project. At the end of the first year, 15% of the number of employees are decreased and at the end of second year 10% employees are ତମର କ'ଣ ଦେଇଛି ତମର ନା decreased. First year ତମର 15% କମିଗଲେ, ସେକେଣ୍ଡ ଇୟରରେ ପୁଣି 10% କମିଗଲେ। To complete the project on time, the number of employees increased by 10%. ତାହେଲେ ଯେତେବେଳେ କମିଗଲେ ଆମେ କ'ଣ କରିବା? କିଛି ଏକ୍ସଟ୍ରା ଏମ୍ପ୍ଲୟିକି ଲଗେଇବା କାମରେ। ତାହେଲେ କିଛି ଏକ୍ସଟ୍ରା ଏମ୍ପ୍ଲୟ ମଧ୍ୟ କାମକୁ ଆସିଲେ। At the end of the third year, ମାନେ ଯେତେବେଳେ 3 ବର୍ଷ ସରିଗଲା, what is the number of employees working during the fourth year? Fourth ଇୟର୍ରେ କେତେ ଲୋକ ଅଛନ୍ତି ଆମକୁ ପଚାରିଛି। ତାହେଲେ ପ୍ରଥମେ ଆମେ କ'ଣ କରିବା?
1685।
ହଁ, ମଜା ଆସିଗଲା ତାହେଲେ ନାଇଁ କି? ଖୁସି ହେଉଛ ଆଉ ଖୁସି ହେଉଛ ତୁମେ। ଆଉ ଦେଖ, ଇଏ ହେଇଗଲା ମୋର କେତେ ଅଛି ନା 2000 ଅଛି। ଇଏ କେତେ ଅଛି ମୋର ନା 2000 ଅଛି। 2000ରେ କ'ଣ ହେଲା? ପ୍ରଥମ ବର୍ଷରେ କମିଗଲେ 15% ଲୋକ କମିଗଲେ, ତାହେଲେ ରହିଲେ କେତେ ପରସେଣ୍ଟ ନା ସାର୍ 85% ରହିଲେ। ମୁଁ ମୋର ବର୍ତ୍ତମାନ କହିଛି ମୋର କେତେ ନମ୍ବର ରହିବେ ଲୋକ, ସେଇଟା ମୋତେ କହିଛି। ମୋତେ କହିଛି କେତେ କମିଗଲେ, କେତେ ରହିବେ। ସେକେଣ୍ଡ ଇୟରରେ କେତେ କମିଗଲେ ନା ସାର୍ 10% କମିଗଲେ। ତାହେଲେ 90 ବାଇ 100, 100 ଜଣ ରହିବା କଥା, 10% କମିଗଲେ, ଆଉ ରହିଲେ 90 ଜଣ। ଆରେ ଭାଇ ଦେଖ, ୟାକୁ ଏମିତି ପଢ଼ାଯାଏ। ୟା ଭିତରେ 100ଟା ଲୋକ ଥିଲେ, 100ଟା ଲୋକ ଭିତରୁ 10ଟା ଲୋକ ବାହାରିକି ପଳେଇଲେ। ଇଏ କହିଲେ ଆମ କାମ ଭଲ ଲାଗୁନି, ଆମେ ପଳେଇଲୁ। ତାହେଲେ ରହିଲେ ଆଙ୍କ ଭିତରେ କେତେ? 90ଟା କାମ ଲୋକ ନା। ତାହେଲେ 90 ବାଇ 100, ବୁଝିଲା ତ? 10% ପଳେଇଲେ ମାନେ ରହିଲେ 90 ବାଇ 100 ଲୋକ। ଇଣ୍ଟୁ ତାକୁ ଆକୋମୋଡେଟ୍ କରିବା ପାଇଁ ଆମେ ଆଉ 10ଟା ଲୋକ ଏକ୍ସଟ୍ରା ଆଣିକି ଭର୍ତ୍ତି କଲି ୟା ଭିତରେ। ଇଏ ଥିଲା 100, ବର୍ତ୍ତମାନ ହେଇଗଲା କେତେ ନା 110। ତାହେଲେ ଏକ୍ସଟ୍ରା ଲୋକ ଆସିଗଲେ 110 ବାଇ 100। ତାହେଲେ ଆମେ କ'ଣ କରିବା? ଆକୁ ଏମିତି କାଲକୁଲେସନ୍ କରିବା କି? କାଲକୁଲେସନ୍ କରିବା କି? କରିବା ନାହିଁ। କାହିଁକି କରିବା ନାହିଁ ନା ଦେଖ, ତମକୁ କୁହାଯାଇଛି ଆଙ୍କ ଭିତରୁ ଖୋଜ 9 ଦ୍ୱାରା ଡିଭିଜିବୁଲ୍ କିଛି ନମ୍ବର ଅଛି କି? ଆଙ୍କ ଭିତରୁ ଖୋଜ କିଏ ଅଛି କି ଆଙ୍କ ଭିତରେ 9 ଦ୍ୱାରା ଡିଭିଜିବୁଲ୍? ମୋତେ ଖାଲି ଏତିକି କୁହ, ହଁ ନା ନାହିଁ? କେଉଁ ନମ୍ବରଟା ଆଙ୍କ ଭିତରେ 9 ଦ୍ୱାରା ଡିଭିଜିବୁଲ୍ ଅଛି କୁହ? Which number?
1685।
ଆରେ ଭାଇ, କିଛି କରିବା ଦରକାର ନା। ଆରେ ଚୋର ଗୁଡ଼ାକ, 90 ବା 9 ଦ୍ୱାରା ଡିଭିଜିବୁଲ୍। ଇଏ ସବୁତକ ମଲ୍ଟିପ୍ଲାଏ ଅଛି ମାନେ 90 ତ 9 ଦ୍ୱାରା ଡିଭିଜିବୁଲ୍ ନା। ତାହେଲେ 90 ଯଦି 9 ଦ୍ୱାରା ଡିଭିଜିବୁଲ୍ ହେବ, ତାହେଲେ ୟାର ଡିଜିଟ୍ ସମ୍ କେତେ ହେଇଯିବ କହିଦିଅ। ଡିଜିଟ୍ ସମ୍ କେତେ ହେଇଯିବ ନା?
ନା ତୁମକୁ କୁହାଯାଇଥିଲା ଯଦି କୌଣସି ଗୋଟେ ନମ୍ବର ଯଦି ଡିଭିଜିବୁଲ୍ ବାଇ 9 ହେଉଛି, ତାହେଲେ ତାର ଡିଜିଟ୍ ସମ୍ ମଧ୍ୟ 9 ହେବ।
9।
ତାହେଲେ ବର୍ତ୍ତମାନ ଯଦି ମୋର LHS ହେଇଗଲା, ତୁମର LHSରେ ଯଦି ଡିଜିଟ୍ ସମ୍ ହେଇଗଲା 9, ତାହେଲେ ମୋର RHSରେ ଡିଜିଟ୍ ସମ୍ କେତେ ରହିବ? କେତେ ରହିବ? 9 ହିଁ ରହିବ। ଆରେ ହଁ ନା ନାହିଁ? ଖୋଜ କିଏ 9 ହେଉଛି, କାହାର ଆନ୍ସର୍ ସେତିକି, ସେଇଟା ତାହେଲେ ଆନ୍ସର୍ ଅପସନ୍। ଆଉ କ'ଣ? 7 1 8।
1683, sir.
1683, very good. 1683 the correct answer. ତମେ ନ ଦେଖିକି ଆନ୍ସର୍ ଦେଲ ବୋଲି ତମର ଭୁଲ ହେଲା। ଯିଏ ବି ଆନ୍ସର୍ ଦେଲ ଷ୍ଟାର୍ଟିଂରେ, ତମେ ଭାବିଦେଲ ଦୁଇକି ଦେଖିଦେଲ, ଦୁଇକି ଦେଖିଦେଲ ତ ଭୁଲ ହେଇଯିବ। କାହିଁକିନା ମୋତେ ଏଠି ଦେଖିବାର ଅଛି 9 ଦ୍ୱାରା ଡିଭିଜିବଲ୍ ହେଉଛି ନା ନାହିଁ। ତମେ ଦୁଇକି ଦେଖି ଭାବିଦେଲ ଡିଜିଟାଲ ସମ୍ ହେଲା 2, ତେଣୁକରି ଆଙ୍କ ଭିତରେ କିଏ ହେବ ସେଇଟା କହିକି ଆନ୍ସର୍ କରିଦେଲ 165885। ବୁଝିଲା ତ? That is the wrong. So ସବୁବେଳେ କ'ଣ କରିବ, ଏତେ ସହଜରେ ଯେତେବେଳେ ତୁମେ ଆନ୍ସର୍ କରିପାରୁଛ, ଟିକେ ତ ଧ୍ୟାନ ଦେବ ନା। ତେଣୁ ବିଲକୁଲ ଯଦି ଧ୍ୟାନ ନ ଦେବ, ତାହେଲେ କାହାର ଫାଇଦା ହେବ? ତାହେଲେ ଏ ଜାଗାରେ DS କେତେ ହେଇଗଲା ନା 6 7 8 6 ହେଇଗଲା 14, 14 7 ହେଇଗଲା କେତେ ତୁମର? 14 7 ହେଇଗଲା 21, 1 22। ତାହେଲେ DS ହେଇଗଲା 4। ଏଠି ଡିଜିଟ୍ ସମ୍ କେତେ ହେଇଗଲା ତୁମର? 8 5 13 6 19 1 20। ତାହେଲେ ଡିଜିଟ୍ ସମ୍ ହେଇଗଲା ତୁମର 2। ଏଠି ଡିଜିଟ୍ ସମ୍ କେତେ ହେଇଗଲା ତୁମର ନା ଇଏ ହେଇଗଲା ତୁମର କେତେ? 6 3 କଟିଗଲା, 8 1 9 କଟିଗଲା, ସୋ DS ଏଠି 9 ହେଇଗଲା। ଏଠି DS କେତେ ହେଇଗଲା ତୁମର ନା 8 1 9 କଟିଗଲା, ଏଠି 7 3 10, ତାହେଲେ DS ହେଇଗଲା ତୁମର 1 ହେଇଗଲା। ତାହେଲେ କେଉଁଟା ହେବ ଆନ୍ସର୍? ଅପସନ୍ ସି ହେଲା କରେକ୍ଟ ଆନ୍ସର୍। କେତେ ମଜା ଆସିଗଲା ଦେଖ, କିଛି କାଲକୁଲେସନ୍ କରିବାକୁ ପଡ଼ିଲା କି ତୁମକୁ? ଆରେ ହଁ ନା ନାହିଁ, କରିବାକୁ ପଡ଼ିଲା କି? ଜଲ୍ଦି କୁହ। ସ୍ନେହା, କେତେ ଖୁସି ଅଛ? ଜଲ୍ଦି କୁହ। ଆରେ ବୁଝିହେଲା ନା ବୁଝିହେଲାନି ନା ମୁଁ ଖାଲି ଗପୁଛି?
ଆଜ୍ଞା ସାର୍।
ମଜା ଆସୁଛି?
ଆଜ୍ଞା।
ହଁ, କର ଏଇଟା ତାହେଲେ ଦେଖିବା କ'ଣ କରୁଛ ତମମାନେ। ଜଲ୍ଦି କର, ଟାଇମରଟାକୁ ମୁଁ ଆଡ଼୍ କରିବି ନେକ୍ସଟ କ୍ଲାସ୍ ବେଳକୁ। କର ଜଲ୍ଦି। ଆଚ୍ଛା, ଏଇଟାକୁ ଚାହୁଁଛ ଦେଖିବା ପାଇଁ, କାଲକୁଲେଟରରେ ଦେଖିବା ପାଇଁ ଚାହୁଁଛ? ମୁଁ ଦେଖାଇ ଦେଉଛି କାଲକୁଲେଟର ହେଲା, ସେଥିଲାଗି କାଲକୁଲେଟର ବି ଓପନ୍ କରିକି ରଖିଛି। 2000 2000 ଇଣ୍ଟୁ ହେଇଗଲା ମୋର 0.85, sorry, 0.85 ନା, ସୋ 0.85 ଇଣ୍ଟୁ ହେଇଗଲା ମୋର କେତେ ନା 0.9 ଇଣ୍ଟୁ ହେଇଗଲା ମୋର କେତେ ନା 1.1। ମାରିକି ଦେଖ, 1683 ଆସିଲା। ମୋର ଆନ୍ସର୍ ଥିଲା 1683। କେତେ ଖୁସି ସାର୍? ବହୁତ ଖୁସି ଅଛୁ। ବାସ୍, ଏଇଟା କୁହ, ନେକ୍ସଟ କ୍ୱେଶ୍ଚିନ୍ କୁହ। Swati sold a bag to Ankita. Ankita ବି ଅଛି ଆଜି କ୍ଲାସ୍ରେ। ଅଙ୍କିତା କୁହ, ତମେ କୁହ ଏଇଟା। କାହିଁ ଅଧାରୁ ଜଏନ୍ ହେଉଛ? କିଛି ଫାଇଦା ନାହିଁ। କୁଆଡ଼େ ପଳେଇଥିଲ ସୁଜ୍ଞାନୀ? ଅଧାରୁ ଜଏନ୍ ହେଲେ କ'ଣଟା ଏଇନା ଜାଣିବ ଏଇନା? 18,000 ଆସିଲା ଆନ୍ସର୍। ଖାଲି ଦେଖିବ, ଆନ୍ସର୍ କହିବ, କିଛି ଏଥିରେ ଶୁଣାଶୁଣି ନାହିଁ। ଦେଖିବା, ଆନ୍ସର୍ ଖତମ। 18,000, very good. 18,000 is the correct answer. ଆରେ 18,000 ହେଲା ତ ନା କେତେ ହେଲା?
ସାର୍।
18,500ରେ ମୁଁ ଇଏ କରିଦେଲି।
ଖାଲି ସାର୍।
18,000 ବି।
ଅପସନ୍ ଖାଲି ଚେକ୍ କରିକି, ମାନେ ଯୋଉଟା 9 ହଉଥିବ ୟା ତ 0 ହଉଥିବ।
ନା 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 ନା, ଧୋକା ହେଇଯିବ।
କରାହବ।
ଅପସନ୍ ଚେକ୍ କରିବ, ତୁମର ଫାଷ୍ଟ ଡିଜିଟ୍ ସମ୍ କେତେ ଆସୁଛି ଦେଖିବ, ତାପରେ ଯାଇକି ଅପସନ୍ ଚେକ୍ କରିବ। ସେମିତି କରିଦେବନି ହେଲା। ଦେଖ।
ସାର୍, ଡିଜିଟ୍ ସମଟା ଯଦି ମାନେ ଯେମିତି ସେଇ ଏ ପୂର୍ବ କ୍ୱେଶ୍ଚନରେ ଦେଖିଥିଲେ କି ନମ୍ବରଟା ମାନେ କୋଉ ନମ୍ବରଟା ଏମିତି ଏଠି 90 କୁ ନେଲେ, ଯଦି ସେମିତି କିଛି ନମ୍ବର ନଥିବ ଯୋଉଟା ମାନେ 9 ଦ୍ୱାରା ଡିଭିଜିବୁଲ ହଉଥିବ, ତ ସେଇଠି କଣ କରାହବ?
9 ଦ୍ୱାରା ଡିଭିଜିବୁଲ୍ ହେଉନଥିବ?
ଆଜ୍ଞା।
ହଁ, ସେ ଜାଗାରେ ଡିଜିଟ୍ ସମ୍ ନେଇକି କାଲକୁଲେଟ୍ କରିବ। କହିଦେଉଛି, ସେଇଭଳିଆ କ୍ୱେଶ୍ଚିନ୍ ବି ଗୋଟେ ଅଛି। ଓକେ, ତାହେଲେ ଫାଷ୍ଟ ଆମେ ଦେଖିବା କ'ଣ ନା Swati sold a bag to Ankita at a gain of 15%। ତାହେଲେ 15% ସ୍ୱାତି ଆଉ ହେଲା ତୁମର ଅଙ୍କିତା, ଦୁଇ ଜଣ ଏଠି ଅଛନ୍ତି। ଗୋଟା ହେଲା ଆମର କ'ଣ ନା ସେଲିଂ ପ୍ରାଇସ୍, ଆଉ ଗୋଟା ହେଲା ତୁମର କ'ଣ ନା କଷ୍ଟ ପ୍ରାଇସ୍। ଦୁଇଟା ପ୍ରାଇସ୍ ରହିବ ନା, ଗୋଟା ହେଲା ସେଲିଂ ପ୍ରାଇସ୍, ଗୋଟା ହେଲା କଷ୍ଟ ପ୍ରାଇସ୍। ଇଏ ହେଲା CP। ମନେକର ସେ ବ୍ୟାଗ୍ଟାକୁ କିଣିଥିଲା କେତେ ଟଙ୍କାରେ? ଜଷ୍ଟ ମୁଁ ଗୋଟେ ତୁମକୁ ନର୍ମାଲ ମେଥଡ଼ କହୁଛି, ଯେଉଁଟା ଆମେ 10th class ଯାଇକି ଜାଣିଥିଲି। 100 ଟଙ୍କାରେ ସେ କିଣିଥିଲା। କେତେ ଟଙ୍କା ଗେନ୍ରେ ବିକିଲା ନା ଲାଭରେ ବିକିଛି 15 ଟଙ୍କା। ତାହେଲେ କେତେ ଟଙ୍କାରେ ବିକିବ? 115 ଟଙ୍କାରେ ବିକିବ। କ୍ଲିୟର ହେଇଗଲା ଏଠି। ୟାକୁ ଯଦି ମୁଁ 5 5ରେ ଉଡ଼େଇ ଦେଉଛି, ତାହେଲେ 20, ଇଏ ରହିବ 23। ହଁ ନା ନାହିଁ? ସରିଲା। Asi bought this bag from the Ankita. ଅଙ୍କିତାଠୁ ସେ ବ୍ୟାଗ୍ରେ କେତେ ଟଙ୍କାରେ ଦେଇକି କିଣିଛି ନା 24,840 ଟଙ୍କା ଦେଇକି କିଣିଛି। କିଏ କିଣିଛି ନା ଆସି କିଣିଛି। Ankita earned a profit of 20%.
ତାହେଲେ ଇଏ ବର୍ତ୍ତମାନ ଦେଖ, ଏ ଜାଗାରେ ତୁମର କ'ଣ ହେଲା ନା ସ୍ୱାତୀର ହେଲା କଷ୍ଟ ପ୍ରାଇସ୍, ଇଏ ହେଲା ଅଙ୍କିତାକୁ ସେ ବିକିଥିଲା ଏତିକିରେ, ପୁଣି ଆସି ନେଇଛି ତାଠୁ, ବୁଝିଲା ନା ନାହିଁ? ତାହେଲେ ଆସି ବର୍ତ୍ତମାନ କ'ଣ କରିଛି ନା ତାଠୁ ନେଇଛି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଇଏ ଯେଉଁ ବ୍ୟାଗ୍ର ଯେଉଁ ପ୍ରଫିଟ୍ କେତେ ପରସେଣ୍ଟରେ ସେ ବିକିଛି ନା 20%ରେ ବିକିଛି। ଯଦି ସେ 100 ଟଙ୍କାରେ ଯଦି କିଣିଥାନ୍ତା, କେତେ ଟଙ୍କାରେ ବିକିଥାନ୍ତା ନା 120ରେ ବିକିଥାନ୍ତା। ଯଦି ବର୍ତ୍ତମାନ ୟାକୁ ଆମେ କ'ଣ କରିବା ନା କାଟିଦେବା 20ରେ, ତାହେଲେ ଇଏ ରହିଲା 5, ତାହେଲେ ଇଏ ହେଲା ତୁମର କେତେ ନା 6 ହେଇଗଲା। ଭଲରେ ବୁଝ, ଏଇଠୁ ବର୍ତ୍ତମାନ ଆମେ ଗୋଟେ ନମ୍ବର ପାଇଲେ 20। ଯଦି 20ରେ କିଣିଛି ତାହେଲେ 23ରେ ବିକୁଛି, ଯଦି 5ରେ କିଣୁଛି ତାହେଲେ 6ରେ ବିକୁଛି। ତାହେଲେ ଇଏ ହେଇଗଲା ଦୁଇଟା ହେଇଗଲା CP, ଇଏ ହେଇଗଲା ଦୁଇଟା ହେଇଗଲା ତୁମର SP ହେଇଗଲା, ମାନେ ସେଲିଂ ପ୍ରାଇସ୍। ତାହେଲେ କଷ୍ଟ ପ୍ରାଇସ୍ ମୋର କେତେ ରହିଗଲା ନା କଷ୍ଟ ପ୍ରାଇସ୍ ହେଇଗଲା ମୋର 100। କିନ୍ତୁ ଏଠି ଯେଉଁ ସେଲିଂ ପ୍ରାଇସ୍ ହେଇଗଲା, ସେଲିଂ ପ୍ରାଇସ୍ କେତେ ହେଇଗଲା ବର୍ତ୍ତମାନ ନା this is your 138। ୟାକୁ ମଲ୍ଟିପ୍ଲାଏ କରିଦିଅ, ୟାକୁ ମଲ୍ଟିପ୍ଲାଏ କଲେ କେତେ ପାଇ ଆମେ 138। 100ରେ କିଣିଥିଲା, ବିକିଲା କେତେରେ ନା 138 ଟଙ୍କାରେ ବିକିଲା। ତାହେଲେ ବର୍ତ୍ତମାନ ମୋର ମାନେ ଟୋଟାଲର ଆମାଉଣ୍ଟ କେତେ ଟଙ୍କାରେ ସେ ସେଲ୍ କରିଛି ନା ଆମାଉଣ୍ଟ ଅଫ୍ ସେଲ୍ ହେଲା 24,840। So divided by 138 into ହେଇଗଲା ତୁମର 100। That is the କ'ଣ ହେଇଗଲା ନା this is the what is the price would have been Swati bought. Swati ଏତିକି ଟଙ୍କାରେ ସେ ବ୍ୟାଗ୍ଟାକୁ କିଣିଛି, କାହିଁକିନା ଦୁଇ ଜଣ ମିଶିକି ତାକୁ ବିକିଛନ୍ତି। ତାହେଲେ ଇଏ ରଖିଛି କେତେ ପରସେଣ୍ଟ ଲାଭ ନା ଇଏ ରଖିଛି 15% ଲାଭ। ଇଏ କ'ଣ କଲା ନା ଅଙ୍କିତା କ'ଣ କଲା ପୁଣି 20% ଲାଭରେ ବିକିଛି। ତାମାନେ ଟୋଟାଲ ଉପରେ ଲାଭ ତାର କେତେ ହେଇଗଲା ନା 38% ବର୍ତ୍ତମାନ ଅଧିକାରେ କିଏ କିଣିଛି ନା ଆସି କିଣିଛି ବ୍ୟାଗ୍ଟାକୁ। ତାହେଲେ ଯଦି ଅଧିକାରେ କିଣିଛି ତାହେଲେ ବର୍ତ୍ତମାନ ଇଏ ବ୍ୟାଗ୍ର ଆକ୍ଚୁଆଲି ମୂଲ୍ୟ କେତେ ଥିଲା? ଆମକୁ କ୍ୱେଶ୍ଚିନ୍ ପଚାରିଛି ଏତିକି, ଆକ୍ଚୁଆଲି ୟାର ଭ୍ୟାଲୁଏସନ୍ କେତେ ଥିଲା, ବୁଝିପାରିଲ? ଓକେ, ତାହେଲେ ବର୍ତ୍ତମାନ ଏଠି ଦେଖ ଏ ଜାଗାରେ ତୁମର ଡିଜିଟ୍ ସମ୍ କେତେ ଆସୁଛି ଚେକ୍ କରିକି କୁହ କେତେ ଆସିଲା ଡିଜିଟ୍ ସମ୍। ଇଏ ନମ୍ବରଟା ତୁମର 9 ଦ୍ୱାରା ଡିଭିଜିବଲ୍ ହେଉଛି କି?
9 ଆସୁଛି ସାର୍, 24840।
ହଁ, କେତେ ଆସିଲା ତୁମର? 4 2 6, 6 8 ହେଇଗଲା ତୁମର କେତେ 14, 4 18।
9।
ଯେତେବେଳେ 18 ଯେତେବେଳେ ନମ୍ବର ଆସିଗଲା ତାହେଲେ it is divisible by 9। ତାହେଲେ ଯଦି ଏ ନମ୍ବରଟା ଯଦି ତୁମର ଡିଭିଜିବୁଲ୍ ବାଇ 9 ହେଲା ତାହେଲେ ୟାର DS କେତେ ହେଇଯିବ? ମୁଁ ଲେଖିଦେଉଛି ଏ ଜାଗାରେ this is divisible by 9, divisible by 9। ମୁଁ କେମିତି ଜାଣିଲି ନା ଡିଭିଜିବିଲିଟି ରୁଲ୍ ପକେଇଲି, 4 2 6 8 10, 6 8 14, 4 18, 18 ହେଇଗଲା ବେଳକୁ ତୁମର 9 ଦ୍ୱାରା ବିଭାଜ୍ୟ, ତେଣୁ ଡିଭିଜିବୁଲ୍ ବାଇ 9। ତାହେଲେ ଯଦି ଡିଭିଜିବୁଲ୍ ବାଇ 9 ରହୁଛି ତାହେଲେ ୟାର DS କେତେ ହେଇଯିବ ନା DS 9 ହେଇଯିବ। ତାହେଲେ ଏମାନଙ୍କ ଭିତରୁ କାହାର ଡିଜିଟ୍ ସମ୍ ହେଲା 9, ସିଏ ହେବ ଆନ୍ସର୍। ତାହେଲେ ଇଏ ହେଇଗଲା ତୁମର କେତେ 18,500 ହେଲା, ୟାର DS ହେଇଗଲା ତୁମର 5 ହେଇଗଲା, ୟାର DS ହେଇଗଲା ତୁମର 9 ହେଇଗଲା, ୟାର DS ତୁମର କେତେ ହେଇଗଲା ତୁମର ନା 7 ହେଇଗଲା, ୟାର DS ତୁମର କେତେ ହେଇଗଲା ନା 2 ହେଇଗଲା। ତେଣୁକରି ଆନ୍ସର୍ ହେଇଗଲା ତୁମର ବି। ବୁଝିପାରିଲ ତ? କାଲକୁଲେଟ୍ କରିକି ଦେଖ ଆନ୍ସର୍ ବି ଆସିବ। 24840, 24840 divided by 138 is equal to 180 ଆସିଲା। 180ରେ ଗୁଣି ଦିଅ ତୁମେ 100, 18,000 ଆସିଲା। ସିମ୍ପଲ୍, ବାସ୍ ଏତିକି କରିବାର ଥିଲା ତୁମକୁ। ଚାଲ ନେକ୍ସଟ କୁହ, ତମେ ଆଗରୁ କ'ଣ କରୁଥିଲ ନା ଆଗରୁ ଏଇଟାକୁ ଭାବୁଥିଲ କେମିତି କାଟିବ, ତାପରେ ଏଇଟାକୁ ଗୁଣିବ, ତାପରେ ଯାଇକି ତୁମର ଆନ୍ସର୍ ଆସିଥାନ୍ତା। କିନ୍ତୁ ଯଦି ଆମେ ଡିଜିଟ୍ ସମ ଆପ୍ଲାଏ କରିବା, ୟାକୁ ବିନା ଗୁଣିକି ବା ବିନା ହରିକି ଡିଭାଇଡ଼ କରିକି ମଧ୍ୟ ଆମେ ଆନ୍ସର୍ ପାଇପାରିବା। ସେଇ କଥା ସେ କହୁଛି। ନେକ୍ସଟ କ୍ୱେଶ୍ଚିନ୍ ଜଲ୍ଦି କୁହ, ଆନ୍ସର୍ କେତେ ଆସିବ? The area of the field of the shape of a hexagon is 91944 root 3 meter cube. What will the cost of fencing at the rate of 11.50 per meter square? Per meter, per meter.
D option.
କେତେ? D, very good, D ଆସିଲା ଆନ୍ସର। ଏତେ ଜଲ୍ଦି କେମିତି କହିଦେଲ ଯାଜ୍ଞସେନୀ? କିଛି କାଲକୁଲେସନ୍ କଲ ନା କଲନି? ହଁ ନରେଶ, if more than one option is divisible by 9, then we have to calculate that one. We do not have any option to check that answer. ବୁଝିପାରିଲ ନରେଶ? ଯଦି ଏମିତି କିଛି ନମ୍ବର ତମେ ପାଇଲ ଅପସନ୍ରେ ମୋର୍ ଦ୍ୟାନ୍ ଯଦି ତମର ଡିଜିଟ୍ ସମ୍ ଯେତେବେଳେ ମାନେ ଦୁଇଟା ଅପସନ୍ ଯଦି ଡିଜିଟ୍ ସମ୍ ସେମ୍ ଆସୁଛି ତାହେଲେ ସେ ଜାଗାରେ କାଲକୁଲେଟ୍ କରିବାକୁ ପଡ଼ିବ, ତା ପାଇଁ ଆଉ କିଛି ସୁବିଧା ନାହିଁ। ଫାଷ୍ଟ ଦେଖିବ ଡିଜିଟ୍ ସମ୍ କେତେ ଆସୁଛି, ଯଦି ସେମ୍ ଆସିଲା କାଲକୁଲେଟ୍ କରିବ, ନହେଲେ ନାହିଁ ଡିଜିଟ୍ ସମ୍ ଯେତିକି ଆସିବ ସେତିକି ଆନ୍ସର୍ ବାହାର କରିକି ଦେଖ କେତେ ଆସିଲା ଆନ୍ସର୍, ଫଟକିନା କୁହ। ୟାର ଏରିଆ ବର୍ତ୍ତମାନ ଆମକୁ ପଚାରି ଦେଇଛି। ଗୋଟେ ହେଲା ହେକ୍ସାଗନ୍, ହେକ୍ସାଗନ୍ର ଏରିଆ କେତେ? ତମେ କହିବ ସାର୍ ମୋତେ ତ ମନ ନାହିଁ, ମୁଁ କେମିତି ଜାଣି ତାର ହେକ୍ସାଗନ୍ର ଏରିଆ କେତେ? କିଛି ମନ ଦୁଃଖ କରିବାର ନାହିଁ। ୟାକୁ ଆମେ କ'ଣ କରିବା ନା ଯୋଡ଼ିଦେବା, ଯୋଡ଼ିଦେଲ ସବୁତକ।
ଯେତେବେଳେ ଗୋଟେ ହେକ୍ସାଗନକୁ ଯେତେବେଳେ ତୁମେ ଯୋଡ଼ିଦେବ ନା, ଇଏ ସମସ୍ତେ ଗୋଟେ ଗୋଟେ ହେଇଯିବ କ'ଣ ନା ଗୋଟେ ଗୋଟେ ତ୍ରିଭୁଜ ହେଇଯିବ। ତାହେଲେ କେତେଟା ତ୍ରିଭୁଜ ତୁମର ଏଠି ବନା ହେଲା ନା ସାର୍ ଛଅଟା ତ୍ରିଭୁଜ ହେଲା। ତାହେଲେ ୟାର ଏରିଆ ହେଇଗଲା ତୁମର 6 into area of this triangle। ତାହେଲେ ଗୋଟେ ଟ୍ରାଙ୍ଗେଲର ଇଏ ହେଇଗଲା ସାଇଡ଼୍ ହେଇଗଲା ତୁମର ମନେକର ଏ ହେଇଗଲା, ତାହେଲେ ଇଏ ବି ଏ ହେବ, ଇଏ ବି ଏ ହେବ, ଇଏ ବି ଏ, ଏ ସବୁତକ ଏ ହେବ। ତାହେଲେ ଯଦି ଏ ହେଇଗଲା, ତାହେଲେ ଟ୍ରାଙ୍ଗେଲର ଯଦି ସାଇଡ଼୍ ଏ ଅଛି, ତାହେଲେ ତାର ଏରିଆର ଫର୍ମୁଲା କେତେ? ଏତିକି ହେଲା ପାଠ, ହଁ ନା ନାହିଁ? କେତେ ହେବ କହିଦିଅ। ୟାର ଏରିଆର ଫର୍ମୁଲା କେତେ? ଜଣା ନାହିଁ, ମନ ନାହିଁ, କିଛି ମନ ଦୁଃଖ କରିବା, କିଛି ମନ ଦୁଃଖ କରିବାର ନାହିଁ। ଦେଖ, ଆମେ ଟେକ୍ନିକାଲ ଛୁଆ, ଆମକୁ ଏଗୁଡ଼ାକ କିଛି ଅସୁବିଧା ହେବନି। ଯାଜ୍ଞସେନୀ ଖରାପ ଭାବିବନି, ଟେକ୍ନିକାଲ ଛୁଆଙ୍କ କଥା ଟିକେ କହିଦେଉଛି। ଦେଖ କାହିଁକି ମୁଁ କହୁଛି, ଦେଖ ଯଦି ତୁମର ମନ ନାହିଁ, ଇଏ ହେଇଗଲା ଏ, ଇଏ ହେଇଗଲା ଏ, ଇଏ ହେଇଗଲା ଏ, ତାହେଲେ ଏଠି ବର୍ତ୍ତମାନ ମୋର ହାଇଟ୍ ମୁଁ ବାହାର କରିପାରିବି ନା ନାହିଁ? ଆରେ ଭାଇ, ମୋତେ ଅଲରେଡ଼ି କୁହାଯାଇଥିଲା, ମୁଁ ମେକାନିକ୍ସରେ କେତେ ତୁମକୁ କହିଛି ୟାର ହାଇଟ୍ କେମିତି ବାହାରିବ ନା ହେଲା a square minus of a by tour whole ସ୍କୋୟାରର root over ନା ନାହିଁ? ତୁମେ ଜାଣିଛ କ'ଣ ହାଫ୍ ଭୂମି ଗୁଣ ନେଉଛ ତ ନା? ସେମ୍ ଫର୍ମୁଲା ମୁଁ ଦେଖ ବାହାର କରୁଛି, ୟାର କେମିତି ଆନ୍ସର ବାହାରିବ। ଦେଖ, ଇଏ ହେଇଗଲା ମୋର a square, a square by four, ୟାର ହେଇଗଲା root over। So this is nothing but ହେଲା କେତେ number 4 a square minus of a square by 4। So this is nothing but ହେଲା root over of 3 a square by 4। So root 3 into a by 2 ହେଇଗଲା ତୁମର ଭ୍ୟାଲ୍ୟୁ। ତାହେଲେ ୟାର ଭ୍ୟାଲ୍ୟୁ ହେଇଗଲା ତୁମର କେତେ ନା ଏଇ ଯେଉଁ ହାଇଟ୍ର ଭ୍ୟାଲ୍ୟୁ ହେଇଗଲା କେତେ ନା root 3 a by 2। ତାହେଲେ ତୁମେ ଅଲରେଡ଼ି ଜାଣିଛ area of any triangle is equal to କେତେ? Area of any triangle is equal to half ଭୂମି ଗୁଣନ ଉଚ୍ଚତା, ବେସ୍ ଇଣ୍ଟୁ ହାଇଟ୍, ଓକେ ନା? ତାହେଲେ ବେସ୍ରେ ମୋର କିଏ ଅଛି ନା ଏ ଅଛି। ତାହେଲେ ହାଫ୍ ଏ ଇଣ୍ଟୁ ହାଇଟ୍ ହେଇଗଲା ତୁମର କେତେ ନା root 3 by 2 into a। So a ହେଇଗଲା ଏ ସ୍କୋୟାର, ରୁଟ୍ ଥ୍ରୀ କି ରୁଟ୍ ଥ୍ରୀ ରହିଲା, so root 3 by 4 into a square। ବୁଝିଗଲା ଏଥର? Root 3 by 4 into a square ହେଇଗଲା କ'ଣ ୟାର ଏରିଆ ହେଇଗଲା। ତାହେଲେ ଏଠି ଆମେ ଲେଖିପାରିବା root 3 by 4 into a square। ଖତମ। ମନ ନାହିଁ ନା, କିଛି ମନ ଦୁଃଖ କରିବା ନାହିଁ, ଟିକେ ଟାଇମ୍ ଲାଗିଲା, କାଲକୁଲେସନ୍ କରିଦେବା ଯଦି ଆମ ପାଖରେ ସମୟ ଥିବ। ଅଦରୱାଇଜ୍ ଏଗୁଡ଼ାକ ତୁମର ସବୁ ମନେ ରହିଯିବ ଯେତେବେଳେ ତୁମକୁ ମେନ୍ସୁରେସନ୍ ପଢ଼ାଯିବ। ସରିଲା। ତାହେଲେ ବର୍ତ୍ତମାନ ୟାର ଏରିଆ ତୁମକୁ କେତେ ଦେଇଦେଇଛି ତୁମର ନା 1944 root 3 ଦେଇଦେଇଛି। ତାହେଲେ ଅଲରେଡ଼ି ଦୁଇପଟ ସାଇଡ଼୍ରେ ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଅଛି, କଟିଗଲା, ରହିଗଲା ତୁମର କେତେ ନା a square। So a square is equal to କେତେ ହେଲା ନା 1944 divided by ହେଇଗଲା କେତେ ତୁମର? ଚାରିଟା ଏଠି ମଲ୍ଟିପ୍ଲାଏ ହେବ, ଛଅଟା ଏଠି ଡିଭାଇଡ଼ ହେବ, ଠିକ୍ ଅଛି ତ? ତାହେଲେ ୟାକୁ ଯଦି ଆମେ କାଟିଦେଲି, ଇଏ ରହିଲା ମୋର ତିନି, ତିନିରେ ଯଦି କାଟିଦେଲି ଇଏ ହେଇଗଲା ମୋର ଛଅ, ଇଏ ହେଲା ଏକ, ତିନି ଚଉକ ହେଇଗଲା 12, ଦୁଇ 24, ତିନି ଅଷ୍ଟ 24। ତାହେଲେ ରହିଗଲା ମୋର କେତେ ଏଠି? ଇଏ ରହିଲା ମୋର କେତେ ନା ଦୁଇ ଥିଲା। ସୋ ଦୁଇ ହେଲା ବେଳକୁ କେତେ ହେଲା ତୁମର? 1296 ହେଇଗଲା, 1296 ହେଇଗଲା। କ୍ଲିୟର ନା? ଆରେ a square is equal to 1296 ଆସିଗଲା। ତାହେଲେ ଏର ଭ୍ୟାଲୁ କେତେ କହିଦିଅ। ଯଦି ଏ ସ୍କୋୟାର ହେଲା 1296, କାହାର ସ୍କୋୟାର 1296 କହି?
36।
କାହାର? 36ର, ହଁ ନା ନାହିଁ? ଆରେ 36ର ନା? ଦେଖ, କିଛି ମନ ଦୁଃଖ କରେ ନାହିଁ।
ଆଜ୍ଞା ସାର୍।
ମୁଁ ଆଉ ଗୋଟେ ୟା ପାଇଁ ଆଉ ଗୋଟେ ମେଥଡ଼ କହୁଛି। ମନେକର ଗୋଟେ ନମ୍ବର ତୁମର ଆସିଗଲା 1296, ତୁମେ ଜାଣିନା ତୁମର କ'ଣ ହେବ ସ୍କୋୟାରିଂ, ମାନେ ୟାର ରୁଟ୍ ଓଭର କଲେ କ'ଣ ଆସିବ, ମୋତେ ଜଣା ଅଛି କି? କିଛି ଜଣା ନାହିଁ। ଜମା ମନ ଦୁଃଖ କରିବନି। ଲାଷ୍ଟ ୟୁନିଟ୍ ଡିଜିଟ୍ରେ କ'ଣ ଦେଖିଲ ନା ଛଅ ଦେଖିଲ। ଯଦି ଛଅ ଦେଖିଲ, ତାର ଆନ୍ସର ଆଇଦର ଚାରି ହେବ ଅର୍ ଛଅ ହେବ। ଏତିକି ଭିତରେ ଗୋଟେ ଆନ୍ସର ହେବ ତ। ତାର ୟୁନିଟ୍ ଡିଜିଟ୍ ଚାରି ରହିବ, ନହେଲେ ତୁମର ଛଅ ରହିବ। ମୁଁ କିନ୍ତୁ ଜାଣିଛି, ଯଦି ମୁଁ 35ର ସ୍କୋୟାର କରୁଛି, ତାହେଲେ 35ର ସ୍କୋୟାର କେତେ ନା 1225। 35ର ସ୍କୋୟାର ମୁଁ ତୁମକୁ କହିଥିଲି 1225 ବାହାର କରିବ। କେମିତି ବାହାର କରିବ ନା 35ର ସ୍କୋୟାର ହେଇଗଲା ବେଳକୁ ପାଞ୍ଚର ସ୍କୋୟାର ହେଇଗଲା ତୁମର 25, ଇଏ ହେଲା ତିନି, ତିନିର ଉପର ନମ୍ବର ହେଲା ଚାରି, ସୋ ତିନି ଚଉକୁ 12। So that is nothing but 1225। ତାହେଲେ 1225ରୁ ଏ ନମ୍ବରଟା ବଡ଼ ଅଛି ନା ସାନ ଅଛି? ନା ସାର୍ ବଡ଼ ଅଛି। ତାହେଲେ 35ରୁ ମୋ ନମ୍ବରଟା ବଡ଼ ହେବ ନା ସାନ ହେବ? ସାର୍ ବଡ଼ ହେବ। ତାହେଲେ ଆନ୍ସର ହେବ ମୋର 36। 34 କେବେ ହେବ କି? ହେବନି, ଚାନ୍ସ ନାହିଁ। ତେଣୁକରି ୟାର ଆନ୍ସର ହେଇଗଲା 36। ଇଏ ହେଇଗଲା ତୁମର ଛୋଟ ଛୋଟ ଦିମାଗ। ୟାକୁ ଦିମାଗ ଲଗେଇଲେ ହିଁ ୟାର ଆନ୍ସର ତୁମେ ପାଇପାରିବ। କେମିତି ପାଇପାରିବ ନା ୟା ଏଇଟା ହେଲା ତାର ମେଥଡ଼। ଆଉ ଗୋଟେ ମେଥଡ଼ କହୁଛି ଦେଖ। ମନେକର ତୁମେ ବାଇ ମିଷ୍ଟେକଲି ଚିନ୍ତା କଲ ଯେ ଆଇଦର ଇଏ ନମ୍ବର ମୋର ଚାରି ଅଛି, ଛଅ ଅଛି, ଆଇଦର ଇଏ ନମ୍ବର 24 ହେବ ଅର୍ 26 ହେବ, 34 ହେବ ଅର୍ 36 ହେବ, 44 ହେବ ଅର୍ 46 ହେବ, ଏତିକି ଭିତରୁ କିଏ ତ ଗୋଟେ ରହିବ ନା। କିନ୍ତୁ ଯଦି ମୁଁ 40 କ୍ରସ୍ କରି ଯାଉଛି, ତାହେଲେ ମୋର ହେବା କଥା କେତେ ନା 40ର ସ୍କୋୟାର ହେଇଗଲା 1600। ତାହେଲେ ଯଦି 1600 ଉପରକୁ ଯାଇଥାନ୍ତା, ମୁଁ 40 କଥା ଭାବିଥାନ୍ତି। ଯେତେବେଳେ 20 କଥା ଭାବୁଛି, ତାହେଲେ 20ର ସ୍କୋୟାର ହେଇଗଲା ମୋର 400। ତାହେଲେ ଇଏ ତ ମୋର ବହୁତ କମ୍ ହେଇଗଲା ନା, କିନ୍ତୁ ମୋର ଅଛି ଏଠି 1200। ତାହେଲେ ଓବିୟସଲି ମୋର ଆନ୍ସର ହେବ 36। ବୁଝିଲା ତ? ତିନିଟା ମେଥଡ଼ କହିଲି କେମିତି ଆନ୍ସର ବାହାର କରିବ। ଏର ଭ୍ୟାଲୁ 36 ପାଇଗଲ। ତାହେଲେ ମୋତେ ବର୍ତ୍ତମାନ କହିଛି ଦେଖ, ଫେନ୍ସିଂ କରିବାକୁ ଲାଗିବ। ଫେନ୍ସିଂଟା ତୁମର କେଉଁଠି ଲାଗେ କି ଭାଇ? ନା ଫେନ୍ସିଂଟା ମୋର ପରିଧିରେ ଲାଗେ ବା ପରିସୀମାରେ ଲାଗେ। ଏଇ ଜାଗାରେ ମୁଁ ଫେନ୍ସିଂ କରିବି। ଫେନ୍ସିଂର ମାନେ ହେଲା ତୁମର ତାର ଜାଲି ବାଡ଼ ଦିଆହେବ। ଯଦି ବାଡ଼ ଦେଇଦେଲ, ତାହେଲେ ୟାର ପେରିମିଟର କେତେ ହେଇଗଲା? ପେରିମିଟର କେତେ ହେଇଗଲା ନା ପେରିମିଟର ହେଇଗଲା ତୁମର 6 into A. So this is nothing but 6 into କେତେ ହେଲା ନା 36। 36 divisible by 9? Yes. ତାହେଲେ ଡିଜିଟ୍ ସମ୍ କେତେ ହେଇଗଲା ନା 9। ଖୋଜିଦିଅ କାହାର ଡିଜିଟ୍ ସମ୍ 9, ସିଏ ହେବ ଆନ୍ସର୍। ତାହେଲେ ଏ ଜାଗାରେ ତୁମର ଡିଏସ୍ କେତେ ହେଇଗଲା? ଏ ଜାଗାରେ ତୁମର ଡିଜିଟ୍ ସମ୍ କେତେ ହେଲା ତୁମର? 2 2 4 5, ଇଏ ସବୁ କଟିଗଲା, ରହିଗଲା 6, ହେବନି, ଆନ୍ସର୍ ହେବନି। ଡିଜିଟ୍ ସମ୍ କେତେ ନା 5, ହେବନି। 7 2 9 କଟିଗଲା, 8 5 13, ଡିଜିଟ୍ ସମ୍ ହେଇଗଲା ତୁମର 4, ହେବନି। ୟାର ଡିଜିଟ୍ ସମ୍ କେତେ ହେଇଗଲା ତୁମର? 4 4 8, 8 8 16, 2 18, 18 ହେଇଗଲା ବେଳକୁ ତୁମ ଡିଜିଟ୍ ସମ୍ 9 ହେଇଗଲା। ସେଥିଲାଗି ଆନ୍ସର୍ ହେଇଗଲା ଅପସନ୍ ଡି। ବୁଝିପାରିଲ? ବୁଝିପାରିଲ? ମଜା ଆସିଲା? ଆରେ ମଜା ଆସିଲା ନା ନାହିଁ? କେତେଟା ମେଥଡ଼ ତୁମକୁ ଏଇ ଜାଗାରେ କହିଦେଲି ଦେଖ, ଆରାମସେ ପ୍ୟାର ସେ ବୁଝ, ସବୁତକ ତୁମେ କରିପାରିବ। ଏ କୋଶ୍ଚିନ୍ ଜଲ୍ଦି କର, ଆଉ ପାଞ୍ଚଟା କୋଶ୍ଚିନ୍ ଅଛି, ଜଲ୍ଦି ଜଲ୍ଦି ସାରିଦେଲେ କ୍ଲାସ୍ ସରିଲା। ଏ ହେମିସ୍ଫେରିକାଲ ବଲ୍ ତୁମର ଅଛି, ଯାହାର କି ରେଡ଼ିୟସ୍ ତୁମକୁ ଏତିକି ଦେଇଦେଇଛି, ଫୁଲ୍ ଅଫ୍ ଆଇସ୍କ୍ରିମ୍ ତା ଭିତରେ ଅଛି। Find the volume of the ice cream ପଚାରିଛି କେତେ। ହେମିସ୍ଫେରିକାଲର ଭଲ୍ୟୁମ୍ଟା ମୁଁ ଏଠି ଖାଲି ଲେଖିଦେଉଛି ଦେଖ। ଭଲ୍ୟୁମ୍ ଅଫ୍ ହେମିସ୍ଫେରିକାଲ କେତେ ହେଇଯିବ ତୁମର ନା ସବୁବେଳେ ମନେ ରଖ, ହେମିସ୍ଫେରିକାଲ ସ୍ପିୟରର ଭଲ୍ୟୁମ୍ କେତେ କହିଲ ନା ସ୍ପେରିକାଲର ଭଲ୍ୟୁମ୍ ହେଇଗଲା ତୁମର ସ୍ପେରିକାଲ ଭଲ୍ୟୁମ୍। ଯେଉଁମାନେ ମେକାନିକ୍ସ ପଢ଼ିଥିଲ ମୋଠୁ ଜାଣିଥିବ, 4/3 pi r cube କରିକି ଗୋଟେ ଆନ୍ସର୍ କରୁନଥିଲେ, 4/3 pi r cube। ଫିର୍ ବି ମନେ ନାହିଁ ଯଦି ଏଇଟାକୁ ମନେ ରଖ। ଇଏ ହେଲା ସ୍ପେରିକାଲର, ହେମି ମାନେ ଅଧା, ତାହେଲେ ୟାର ଭଲ୍ୟୁମ୍ କେତେ ହେଇଯିବ ନା 2/3 pi r cube। ଏବେ କରିପାରିବ? ଏବେ କରିକି ମୋତେ ଫଟକିନା ଆନ୍ସର୍ କୁହ। ମୁଁ ୟାକୁ ସଲ୍ଭ କରିବିନି, ତୁମମାନେ କର। ଜଲ୍ଦି କୁହ କେତେ ଆନ୍ସର୍ ହେଲା, ମୁଁ ଆଗକୁ ବଢ଼ିବି। Very good, very good. 10 ସେକେଣ୍ଡରୁ କାହାକୁ ଅଧିକା ଲାଗୁଛି ଭାଇ? ଦେଖ, 10 ସେକେଣ୍ଡରେ କୋଶ୍ଚିନ୍ ଦେଖିବ, ଆନ୍ସର କରିବ।
Option D.
କୋଶ୍ଚିନ୍ ଦେଖିଲ, ଆନ୍ସର କଲ, option D is the correct answer. କ'ଣ ଅଛି ଏଥିରେ ଭାବିବାର? ବୁଝିଲା ନା ନାହିଁ? Feel the difference. ତମର ଆଗର ଟ୍ୟାଲେଣ୍ଟକୁ ଦେଖ, ଏବେର ଟ୍ୟାଲେଣ୍ଟକୁ ତମେ ଦେଖ, ତମେ ନିଜେ ହିଁ ଆନ୍ସର କହୁଛ। ମୁଁ କିଛି କହୁଛି? ମୁଁ କିଛି କହୁନି, ମୁଁ ଚୁପଚାପ ବସୁଛି ନା। 21, 21, 21। ତାହେଲେ ଏ ଜାଗାରେ ବର୍ତ୍ତମାନ ମୋତେ ଖୋଜିବାର ଥିଲା ଯେ ଇଏ କ'ଣ 9 ଦ୍ୱାରା ବିଭାଜ୍ୟ କି? ତମେ ବର୍ତ୍ତମାନ ସାର୍ ଦେଖିଲେ 21 ତ ହେବନି, 21 ତ ହେବନି, 21 ତ ହେବନି, 22 ତ ହେବନି, 2 ଦ୍ୱାରା ହେବନି, ତାହେଲେ ଇଏ 9 ଦ୍ୱାରା ବିଭାଜ୍ୟ ନୁହଁ। କେତେ ଜଣ ଏଇଟା ଭାବିଲ ମୋତେ କୁହ? କେତେ ଜଣ ଭାବିଲ ଯେ ସାର୍ ଇଏ 9 ଦ୍ୱାରା ବିଭାଜ୍ୟ ହେଉନି? ପ୍ଲିଜ୍ କୁହ, ଭାବିଲେ ଏମିତି କି? Very good. ଯେଉଁମାନେ ଭାବିଛ ଭେରି ଗୁଡ୍, ଯେଉଁମାନେ ନ ଭାବିଛ ଆହୁରି ମଧ୍ୟ ବହୁତ ଭଲ କଥା। 21ଟାକୁ ଆମେ କ'ଣ ଲେଖିପାରିବା ନା 7 ଇଣ୍ଟୁ 3। ଇଏ 21ଟାକୁ ମୁଁ ଲେଖିପାରିବି 7 ଇଣ୍ଟୁ 3। ଇଏ 21ଟାକୁ ମୁଁ ଲେଖିପାରିବି 7 ଇଣ୍ଟୁ 3। ଏଠୁ ଗୋଟେ 3 ପାଇଲି, ଏଠୁ ଗୋଟେ 3 ପାଇଲି, 3 ତିରିକି 9 ହେଲାନି କି? ତାହେଲେ ଇଏ କ'ଣ ଟୋଟାଲ୍ ନମ୍ବରଟା 9 ଦ୍ୱାରା ଡିଭିଜିବଲ୍ ହେଲାନି କି? ତାହେଲେ ୟାର ଡିଏସ୍ କେତେ ଆସିଗଲା ନା 9 ଆସିଗଲା। ତାହେଲେ ଆନ୍ସର୍ ମୁଁ ଦେଖିଦେବି, ଯାହାର ଡିଏସ୍ 9 ସିଏ ହେଲା ମୋର ଆନ୍ସର୍। ଡିଏସ୍ କେତେ ଏ ଜାଗାରେ? ଡିଏସ୍ କେତେ? ଡିଜିଟ୍ ସମ୍ କେତେ ନା ସାର୍ 2 ଆସୁଛି, ନା ହେବନି। ଏ ଜାଗାରେ କେତେ ନା ସାର୍ 3 ଆଇଲା, ହେବନି। ଏ ଜାଗାରେ କେତେ? 4 ଆସିଲା, ନା ସାର୍ ହେବନି। ଡିଏସ୍ କେତେ? 9 ଅଲରେଡ଼ି କଟିଗଲା, ଇଏ ବର୍ତ୍ତମାନ କଟିଗଲା, ଡିଏସ୍ ହେଲା 9। ସୋ ଆନ୍ସର୍ ହେଇଗଲା ତୁମର ଡି। ଦେଖିବ, ଆନ୍ସର୍ କରିବ, ଖତମ। Next question.
Sir, ଗୋଟେ ଡାଉଟ୍ ଥିଲା, ସେଇ ଯୋଉ କୋଶ୍ଚିନ୍ ଟା ଆଉଥରେ ଟିକେ।
ହଁ।
ଯୋଉ 21 କୁ ତିନି ଥର ଆପଣ ଇଣ୍ଟୁ କଲେ, ତାପରେ ତାକୁ ଭାଙ୍ଗିଦେଲେ 7 ଇଣ୍ଟୁ 3 କରିକିରି। ସାର୍, ଯୋଉ ଡାଇରେକ୍ଟ ତଳେ ଏମିତି ଅଛି 2/3 into 22/7, ସେମିତି ହେଲେ ତ 7 ପ୍ଲସ୍ 3 ହେଇକି 9 ବି ତ ହେବ ନା?
7 plus 3 is equal 9 ହେଇଯାଉଛି କି?
ଏ ସରି, ଭୁଲ କହିଲି, ଭୁଲ କହିଲି, 7 1 ନାଇଁ, ଠିକ ଅଛି, ଠିକ ଅଛି ସାର୍।
ହଁ।
ମୁଁ ଏପଟକୁ ଇଏ କରିଦେବି।
ନୋ ପ୍ରୋବ୍ଲେମ୍, ଏମିତି ଛୋଟ ଛୋଟ ମିଷ୍ଟେକ୍ ହୁଏ, କିଛି ଅସୁବିଧା ନାହିଁ। ଆମେ ଶିଖିବା, ଶିଖିବା ଆମର ପ୍ରଥମ କାମ। ଏଥରଟା 2026ରେ ଯାହା ଜବ୍ ଆସିବ ଗୋଟେ ବାଜିବ, ଏତିକି ଟାର୍ଗେଟ୍ କରିକି ପାଠ ପଢ଼। ସବୁ ପକା ଫର୍ମ, ଆର୍ I, ଅମିନ ଫମିନ ଯାହା ଅଛି ପକା, ଦେଖିବା କ'ଣ ହେଉଛି ଆଗକୁ। ବୁଝିଲା ତ? କାହିଁକିନା ତୁମର ଡିପାର୍ଟମେଣ୍ଟାଲ ବି ଏକ୍ଜାମ୍ ଆସେ। ଯେଉଁମାନେ ମେକାନିକାଲ, ସିଭିଲ୍ ଆଉ ଇଲେକ୍ଟ୍ରିକାଲ ଅଛ, ଜେଇ ପୋଷ୍ଟକୁ ମଧ୍ୟ ତୁମେ ଯାଇପାରିବ LDC exam ଦେଇକି। ବୁଝିଲା ତ? ବହୁତ ପ୍ରକାର ଫ୍ୟାସିଲିଟି ଅଛି। ତୁମେ ଥରେ ଜବ୍ ଭିତରକୁ ପଶିଯାଅ, ତାପରେ ତୁମର ଲାଇଫ୍ ଚେଞ୍ଜ ହେବ। ଓକେ, ଯଦି ଜବ୍ ଭଲ ନ ଲାଗିଲା ଛାଡ଼ିଦେବ ସେତେବେଳେ, କ'ଣ ଅଛି ମନ ଦୁଃଖ କରିବାର? ଗୋଟେ ଜବ୍ ତ ହେଇଯାଉ ନା। ଚାଲ, ଏଇଟା କର ଜଲ୍ଦି। ହେମିସ୍ଫେରିକାଲ ସେଲ୍ର ଏଇଠି ତୁମକୁ ଦେଇଦେଇଛି the surface area of the hemispherical shell. ଆଚ୍ଛା, ସର୍ଫେସ୍ ଏରିଆ ଏଠି ତୁମକୁ ଦେଇଦେଇଛି, ହେଲା। ଏଠି ମୁଁ ଖାଲି ତୁମକୁ କହିଦେଉଛି, ସର୍ଫେସ୍ ଏରିଆର ଫର୍ମୁଲା ହେଇଗଲା ତୁମର, ସର୍ଫେସ୍ ଏରିଆର ଫର୍ମୁଲା ହେଇଗଲା ତୁମର 3 ପାଇ ଆର୍ ସ୍କୋୟାର। ଏବେ କର, the volume of the hemispherical is equal to କେତେ ପଚାରିଛି?
ଅପସନ୍ ଏ ହବ।
ଅପସନ୍ ଏ ନା, ଭୁଲ କହିଲ। Option C.
Option C, sir.
Very good, ମଜା ଆସିଗଲା। Option C is the correct answer. ନ ଦେଖିକି ଆନ୍ସର୍ ଦେଲେ ଭୁଲ ହେବ। ଯାଜ୍ଞସେନୀ ଜମା ତରବର ହେବନି, ଆନ୍ସର୍ ଭଲରେ ଭାବିଛନ୍ତି କୁହ। ଦେଖିଲ କାହାକୁ କଷ୍ଟ ଲାଗୁଛି ଆଉ? ମାନେ କିଛି ତୁମେ ଖାଲି ନ ଦେଖିକି ଆନ୍ସର୍ କରୁଛ ନା କିଏ ଦେଖିକି ଆନ୍ସର୍ କରୁଛି?
ଆରେ ହେଉଛି ତ ନା ହେଉନି? ଜଲ୍ଦି କୁହ ମୋତେ। କ'ଣ କଲ ଏ ଜାଗାରେ? କ'ଣ କଲ? ଡାଇରେକ୍ଟ ଦେଖିଦେଲ ଡିଜିଟ୍ ସମ୍ ନା କ'ଣ?
ଆଜ୍ଞା।
ସାର୍, ସେଇ ଡିଜିଟ୍ ସମ୍ ଡାଇରେକ୍ଟ।
ଡାଇରେକ୍ଟ ଡିଜିଟ୍ ସମ୍ ଦେଖି ବାହାର କଲ। ଭେରି ଗୁଡ୍। ଡିଜିଟ୍ ସମ୍ ଦେଖିକି ହିଁ ଆନ୍ସର କର, ତମର ଆନ୍ସର ଏତିକି ହିଁ ଆସିବ।
ସାର୍, ପ୍ରୋବ୍ଲେମ ହେଲା ଡିଜିଟ୍ ସମ୍ ଦେଖି ତ କରିଦେବୁ, କିନ୍ତୁ ଚିହ୍ନିବୁ କେମିତି ଏଇ କୋଶ୍ଚିନ୍ ଟା ଡିଜିଟ୍ ସମ୍ ଅଣ୍ଡରରୁ ଆସିଛି ବୋଲି?
ସବୁ କୋଶ୍ଚିନ୍ ସଂସାରରେ ଯାହା କୋଶ୍ଚିନ୍ ପକେଇବ, ଯୋଉଠି left hand side, right hand side ଥିବ, ସବୁ ଜାଗାରେ ଡିଜିଟ୍ ସମ୍ ପକେଇବ।
ସେଇଟା
କିଛି କରିବନି, ଚୁପଚାପ ଡିଜିଟ୍ ସମ୍ ପକେଇଦେବ, ଦେଖିବ ଆନ୍ସର ପଳେଇ ଆସିବ। 90% କୋଶ୍ଚିନ୍ର ଆନ୍ସର ଏଇଥିରେ ହେଇଯିବ।
ଟିକେ ସାର୍, ଆଉ ଥରେ ବତେଇଦେବେ ଯୋଉ left hand side, right hand side, last sir, ଅବୁଝା।
ହଁ, ନେକ୍ସଟ ଏ କ୍ୱେଶ୍ଚିନ୍ କର। What is the flowing through a cylinder? Water is flowing through a cylindrical canal, internal diameter ହେଲା 7 meter, at the speed of 18 kilometer per hour. Find the volume of the water flowing through the canal in 30 minutes. 30 ମିନିଟ୍ରେ କେତେ ଭଲ୍ୟୁମ୍ ଅଫ୍ ୱାଟର ତା ଭିତରେ ଯିବ, ସେ ଆମକୁ ପଚାରିଛି। ଏଠି କ'ଣ ଦରକାର କୁହ, ମୁଁ ତାର ଖାଲି ଇଏ କହିଦେବି ତୁମକୁ। କ'ଣଟା ତୁମେ ଜାଣିପାରୁନା ଏଠି, ସେତିକିର ଭ୍ୟାଲ୍ୟୁ କହିଦେବି, ସୋ that ତୁମେ ଏଠି କରିପାରିବ। Canal is an internal diameter ହେଇଗଲା 18, ଠିକ୍ ଅଛି। Distance covered.
D.
D, yes, D is the correct answer. Very good. କ'ଣ ଡିଜିଟ୍ ସମ୍ କରିଦେଲ, ସମସ୍ତଙ୍କର ଡି ଆସିଲା। Very good. ୟାର ଆନ୍ସର୍ ବି କେମିତି ହେବ ସେଇଟା ବି ଜାଣିବା ଦରକାର। ଫିର୍ ବି ମୁଁ ତୁମକୁ କହିଦେଉଛି ୟାର ଆନ୍ସର୍ ଆକ୍ଚୁଆଲି କେମିତି ହେବ, କେମିତି ବାହାର କରିବ, ସେଇଟା ମଧ୍ୟ କହିଦେଉଛି ତୁମକୁ। ଏଠି ଦେଖ, ଇଣ୍ଟରନାଲ୍ ଡାଇମିଟର ହେଇଗଲା ନା, ଇଏ ଗୋଟେ କେନାଲ୍ ଅଛି, ଏଇଭଳିଆ ଇଣ୍ଟରନାଲ୍ ଡାଇମିଟର ହେଇଗଲା ନା ଏଇଟା, ବୁଝିଲା ତ? ସିଲିଣ୍ଡ୍ରିକାଲ କେନାଲ୍ ଅଛି, ତାମାନେ ଗୋଟେ ପାଇପ୍ଟା ଏଇଟା ଆକ୍ଚୁଆଲି ଗୋଟେ ପାଇପ୍ରେ ମାନେ ପାଣିଟା ଫ୍ଲୋ ହେଇକି ଯାଉଛି, ବୁଝିଲା ତ? ମନେକର ଆମର ମହାନଦୀରୁ ପାଣି ଆସିକି କିଛି ଗୋଟେ ସହରକୁ, ମାନେ କଟକ ସେଠିକି ଡିଷ୍ଟ୍ରିବ୍ୟୁଟ୍ ହେବାର ଅଛି, ତାହେଲେ ସିଲିଣ୍ଡ୍ରିକାଲ ପାଇପ୍ ଭିତରେ ଯିବ। ସେ ସେଇ କଥା କହୁଛି। ଦେଖ, ୟାର ଡାଇମିଟର ହେଇଗଲା ତୁମର କେତେ ନା 7 ମିଟର ହେଇଗଲା। So D is equal to 7 meter. At the speed of 18 kilometer per hour, ମାନେ ଘଣ୍ଟାକୁ ସେ ଯାଉଛି 18 କିଲୋମିଟର ପାଣି ଯାଉଛି। ସେ ପଚାରିଛି ଯେ find the volume of water flowing through the canal in 30 minutes. 30 ମିନିଟ୍ରେ କେତେ ପାଣି ଯାଉଥିବ? ତାହେଲେ ଯଦି ଘଣ୍ଟାକୁ 18 କିଲୋମିଟର ଯାଉଛି, ତାହେଲେ 30 ମିନିଟ୍ରେ କେତେ ଡିଷ୍ଟାନ୍ସ ଯିବ? ସୋ ଡିଷ୍ଟାନ୍ସ, ୱାଟର କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିବ? ଡିଷ୍ଟାନ୍ସ ଟ୍ରାଭେଲ୍ ହେଇଗଲା ତୁମର କେତେ? ଘଣ୍ଟାକୁ ଯାଉଛି 18 କିଲୋମିଟର, ତାହେଲେ ଅଧଘଣ୍ଟାରେ କେତେ ଯିବ ତୁମର? 9 କିଲୋମିଟର ଯିବ। ସୋ ଡିଷ୍ଟାନ୍ସ ଟ୍ରାଭେଲ୍ ହେଇଗଲା ତୁମର 9 କିଲୋମିଟର। କ୍ଲିୟର ହେଇଗଲା ତ? ୟାର ଭଲ୍ୟୁମ୍ ବାହାର କରିଦେଉନା। ଭଲ୍ୟୁମ୍ର ଫର୍ମୁଲା କେତେ କି? Pi D square by 4 into ହେଇଗଲା ତୁମର କ'ଣ ନା ଯେତିକି ଭଲ୍ୟୁମ୍ ପର୍ଯ୍ୟନ୍ତ, ଯେତିକି ଡିଷ୍ଟାନ୍ସ ସେ ଟ୍ରାଭେଲ୍ କରିଥିବ। ସିଲିଣ୍ଡରର ଭଲ୍ୟୁମ୍ର formula pi r square into h or pi by 4 d square into, sorry, pi by 4 d square into h. ୟାର ମାନେ ହେଲା ଏରିଆ ଇଣ୍ଟୁ
ଉପରେ ଡି ଫୋର, ଡି ର ପାୱାର ଫୋର ଲେଖିଛନ୍ତି।
ସରି। ୟାର ଆକ୍ଚୁଆଲି ୟାର ମାନେ ହେଲା this area and this height multiply କରିଦେଲେ ଭଲ୍ୟୁମ୍ ଆସିଯିବ। ୟାର ମାନେ ହେଲା ଏଇଆ। ତାହେଲେ ଏଠି 9 ମଲ୍ଟିପ୍ଲାଏ କରିଦିଅ। ଆନ୍ସର୍ କେତେ ହେଲା ତୁମର? ପାଇ ଡି ସ୍କୋୟାର ହେଲା ତୁମର 7 ସ୍କୋୟାର ବାଇ 4 ଇଣ୍ଟୁ ହେଲା 9। 9 ଦ୍ୱାରା ଡିଭିଜିବୁଲ୍? ୟେସ୍, ଡିଭିଜିବୁଲ୍। ତାହେଲେ ତୁମର ଆନ୍ସର୍ ଏଇଟା ହିଁ ହେବ। ଓକେ, 9000 ମିଟର କରିଦେବ ଏଠି, କିଲୋମିଟରକୁ ମିଟର କରିଦେବ। ଏଠି କିଲୋମିଟର ଥିଲା ନା, ଆକୁ ମିଟର କରିଦେବ। ସେ ମିଟର କରିଦେଲେ ଆସିଯିବ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଭେରି ଗୁଡ୍। ସମସ୍ତେ ବୁଝିଗଲ? ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍ କରିଦିଅ, ଜଲ୍ଦି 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 କରିଦିଅ। ଠିକ୍ ଆନ୍ସର୍ ଜଲ୍ଦି ଜଲ୍ଦି କରିଦିଅ। କିଛି ନାହିଁ, ସରିଲା ତ ଆଉ ଦୁଇଟା କ୍ୱେଶ୍ଚିନ୍ ଆଉ ଜଲ୍ଦି କର। ଏଇଟା ହେଲା ତୁମର ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଉପରେ ଦେଇଛି ହେଲା। କେବଳ ତୁମେ ଯଦି ଏଠି Option B.
Option B.
B.
B sir. B sir.
The amount invested by A. Option B. B. B for ball is the correct answer. Very good. ତମେ ଏଠି କିଛି କଲ କି? ତମକୁ କିଛି ଜଣା ନାହିଁ, ତମେ କେବଳ ଦେଖିଲ ଏଇଟା 9 ଦ୍ୱାରା ଡିଜିଟ୍ ସମ୍ ୟାର କେତେ ଆସୁଛି, ଡାଇରେକ୍ଟଲି ଡିଜିଟ୍ ସମ୍ ଦେଖିକି ଆନ୍ସର ବାହାର କଲ। Am I correct? Yes or no? Very good. Next question. ଇଏ ହେଲା ତମର ସିମିଲାରଲି ଗୋଟେ କ୍ୱେଶ୍ଚିନ୍ ଦେଇଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଉପରେ ଏ କ୍ୱେଶ୍ଚିନ୍ଟା ଦେଇଛି। ଏ ଜାଗାରେ ଦେଖିଦେଲ କେତେ ଆସୁଛି। ଯଦି ହେଉଛି ଭଲ କଥା, ଯଦି ନ ହେଉଛି କିଛି ମନ ଦୁଃଖ କର ନାହିଁ, ୟାକୁ ଆମେ ଆଗକୁ ସଲ୍ଭ କରିବା। ଖାଲି ଡିଜିଟ୍ ସମରେ କେତେ ଆଉଛି ଆନ୍ସର କୁହ।
ସାର୍, ଏ ଆଉ ସି ଦିଟା ଯାକ ଆସୁଛି ଡିଜିଟ୍ ସମରେ।
ଏ ଆଉ ସି ଆସୁଛି ଦୁଇଟା ଯାକ, ନାଇଁ କି? ଆଚ୍ଛା, ଏ ଆଉ ସି ଦୁଇଟା ଆଉଛି। କ୍ଲିଅର? ଏ ଆଉ ସି ଦୁଇଟା ଆଉଛି। ତାହେଲେ ଦେଖ ଭାଇ, ଏ ଜାଗାରେ ଆମର ଏଇ ଜାଗାରେ ଧୋକା ହେଇଗଲା। ବର୍ତ୍ତମାନ ଏଠି ଡିଜିଟ୍ ସମ୍ ହେଇଗଲା କେତେ ଆମର? 9। ଏଠି ମଧ୍ୟ ହେଇଗଲା ଡିଜିଟ୍ ସମ୍ କେତେ? 9। ଏଠି ଡିଜିଟ୍ ସମ୍ କେତେ ହେଇଗଲା ତମର?
ଏଠି ଡିଏସ୍ ହେଇଗଲା ତୁମର 7 4 11, 6 17, ଇଏ ହେଇଗଲା 8 ହେଇଗଲା, ଛାଡ଼ିଦିଅ, 6 4 10, ୟେସ୍, ଇଏ ହେଇଗଲା ତୁମର ଡିଏସ୍ ହେଇଗଲା ତୁମର 1 ହେଇଗଲା, ଯେଉଁଟାକି ଆମର ଏ ଦୁଇଟା ତ ଆନ୍ସର୍ ହେବନି, ଏଟାକୁ ଆମେ ଛାଡ଼ିଦେଲେ। ଆମ ପାଖରେ ବର୍ତ୍ତମାନ ଦୁଇଟା ଅପସନ୍ ରହିଲା ଏ ଆଉ ସି ଭିତରେ। How to choose this answer? Naresh, ତୁମ ପାଇଁ। ସେ କହିଥିଲା ଯେ ଗୋଟେ ସମ୍ ଆମେ କେତେ ଇଏ କରିଥିଲି, what is the sum ଥିଲା, 18,000ର ସମ୍ ଥିଲା, ବିକମ୍ସ ତୁମର କେତେ ହେଇଥିଲା ନା 21,780 after 2 year, compound interest annually. What will the compound interest on the sum of the same period if the interest is increased by 5%? ସେ ବର୍ତ୍ତମାନ କହୁଛି ଦେଖ, ତମର ଏଇ ଯେଉଁ ଆମାଉଣ୍ଟଟା, ଏଇ ଯେଉଁ ଆମାଉଣ୍ଟ ରହିଲା, ୟାର କମ୍ପାଉଣ୍ଡ ଇଣ୍ଟରେଷ୍ଟର ଭ୍ୟାଲ୍ୟୁ ପଚାରିଛି କେତେ। ତାହେଲେ 18,000ର ଯଦି ତମେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଭ୍ୟାଲ୍ୟୁ ନେବ, ଇଏ କେବେ ବି 5,000 ହେଇପାରିବ କି?
ହବ।
ସୁଜ୍ଞାନୀ, ମୋ କଥା ବୁଝିପାରିଲ? 18,000 କମ୍ପାଉଣ୍ଡ ଇଣ୍ଟରେଷ୍ଟ କେବେ ବି 5,000 ହେଇପାରିବ କି? ଓନ୍ଲି 5%ରେ ନେଇଛି। It is not possible at all. That's why we can choose this option A is the correct answer. ବୁଝିଲା ତ? This is the simple analysis କରିକି ତୁମେ କହିପାରିବ, ଅଦରୱାଇଜ୍ ତୁମେ ଆକୁ କାଲକୁଲେସନ୍ କରିକି ମଧ୍ୟ କହିପାରିବ। ଓକେ, ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼ା ହେବ, ସେତେବେଳେ ତୁମେ ଏହାର କାଲକୁଲେସନ୍ ଜାଣିପାରିବ। Next question, this question very very important and last question. ଜଲ୍ଦି କହିଦିଅ ୟାର ଆନ୍ସର୍। ଯିଏ କହିଦେଲା ତାର ଡିଜିଟ୍ ସମ୍ ପୁରା କମ୍ପ୍ଲିଟ୍, ମାନେ ଖତମ ହେଇଗଲା। ଭାବ ଯେ ହେଇଗଲା ତୁମର ଡିଜିଟ୍ ସମ୍, ଆଉ କିଛି ଦରକାର ନାହିଁ।
A.
Option A.
Option A, sir.
Option
Option A, sir.
Option A, okay. ହଁ, Anjaneya, option C is the correct answer. ଯେଉଁମାନେ ଅପସନ୍ ସି କହୁଛ, that is the correct answer. ନା, why option C is the correct answer and why option not A is the not correct answer? ତମେ ମାନେ କ'ଣ କଲ ନା ୟାକୁ ଡିଜିଟ୍ ସମ୍ କରିଦେଲ। 6 6 ହେଇଗଲା 12, 5 17, 1 18, 9 ଆସିଗଲା। ୟାର ଡିଜିଟ୍ ସମ୍ ତମେ କରିଦେଲ। କ'ଣ ତମେ ମିଷ୍ଟେକ୍ କଲ ମୁଁ କହୁଛି ଦେଖ। 6 4 12, 5 17, ୟାର ହେଇଗଲା 8। ୟାର ଡିଜିଟ୍ ସମ୍ ହେଇଗଲା ତମର କେତେ ନା 9 କଟିଗଲା ବେଳକୁ 8 ହେଇଗଲା ବେଳକୁ 3 ଆସିଗଲା। ୟାର ଡିଏସ୍ ହେଇଗଲା ତମର କେତେ ନା 8 2 10, 3 13 ହେଇଗଲା ବେଳକୁ 4 ହେଇଗଲା। ଭାଇ ଦେଖ, ଏଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ ଯେତିକି ନମ୍ବର ରହିଲା, ୟାର ମିନିମମ୍ର ସ୍କୋୟାର କେତେ ଅଛି ନା 9। ୟାର ହେଇଗଲା 27, ୟାର ହେଇଗଲା ତମର ସିମିଲାରଲି ବଢ଼ି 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 ହେଇକି ଚାଲିଲା। ବଟ୍ ୟା ଭିତରେ ତମେ ଟିକେ ନଜର ପକେଇଲନି, 3 ଉପରେ ନଜର ପକେଇଲ ନାହିଁ, କାହିଁକିନା 3ଟା ତମର 9 ଦ୍ୱାରା ବିଭାଜ୍ୟ ନୁହଁ। ତାହେଲେ ରିମାଇଣ୍ଡର କେତେ ଆସିଯିବ? ଯଦି 3କି ମୁଁ ଡିଭାଇଡ଼ କରିବି 9ରେ, ମୋର ରିମାଇଣ୍ଡର କେତେ ଆସିଯିବ ନା 3 ହିଁ ଆସିବ। ସୋ ଡିଜିଟ୍ ସମ୍ ତମର କେତେ ହେଇଗଲା? ଡିଜିଟ୍ ସମ୍ କେତେ ହେଇଗଲା ନା ଡିଜିଟ୍ ସମ୍ ହେଇଗଲା ତମର ଏଠି 3। ତାହେଲେ ଯାହାର ଡିଜିଟ୍ ସମ୍ 3 ହେବ, ସିଏ ହେବ ଆନ୍ସର୍ ନା ଆଉ ତମେ 9 କେମିତି କହିଦେଲ? ବୁଝିପାରିଲ କେଉଁଠି ଭୁଲ ହେଲା ତମର? ତେଣୁକରି ତମେ ଏଇଟାକୁ ଚେକ୍ କରିବ କେଉଁ ଜାଗାରେ ତମର ମିଷ୍ଟେକ୍ ହେଉଛି। ସୋ ଏ ଜାଗାରେ ଏ ଯେଉଁ 3 ରହିଲା, 3 is not divisible by 9, that's why the remainder is 3 and the digit sum is 3. ଯେଉଁ ଜାଗାରେ ଅପସନ୍ର ଡିଜିଟ୍ ସମ୍ 3 ଥିବ, ସିଏ ହେବ ଆମର ଆନ୍ସର୍। ଖୁସି? Very good. So next କ୍ଲାସ୍ରେ ଡିଜିଟ୍ ସମଟାକୁ ଆମେ କମ୍ପ୍ଲିଟ୍ କରିବା, then will go to the different part of the class. Okay, thank you so much.